ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ଯିଏ ଆମ ଗହଣରେ ଅତିଥି ଅଛନ୍ତି, ତାଙ୍କର ବା କ'ଣ ମୁଁ ପରିଚୟ ଦେବି? ବହୁତ ହି ଖାସ୍ ଅତିଥି ସେ ଆମର, ଆଉ ବେଶୀ କିଛି ପରିଚୟର ଆବଶ୍ୟକତା ନାହିଁ। ସିଧାସଳଖ ଆପଣଙ୍କୁ ନେଇଯାଉଛୁ, କାହିଁକିନା ଆପଣ ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେ ହେଉଛନ୍ତି very well known, very popular actor of our industry, Samaresh Routray ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଭେରି ନାଇସ୍।
ଆଜି ଆମ ପାଇଁ ଦିନଟି ଖାସ୍, ଯେହେତୁ ଆଜି ସକାଳର ସଣ୍ଡେ ୱିଥ୍ ସେଲିବ୍ରିଟିର ଅତିଥି ଆପଣ, କିନ୍ତୁ ଆପଣଙ୍କ ପାଇଁ ବି ଆଜି ଦିନଟି ବହୁତ ଖାସ୍। କ'ଣ ପାଇଁ ଖାସ୍, ସେଟା ଆପଣଙ୍କ ମୁହଁରୁ ଆମ ଦର୍ଶକମାନଙ୍କୁ କୁହନ୍ତୁ।
କାହିଁକି ନା ଏ ବର୍ଷର ପ୍ରଥମ ଓଡ଼ିଆ ସିନେମା ଆଜି ରିଲିଜ୍ ହେଉଛି 2025ର। ସିନେମାର ନାଁ ହେଲା ରଙ୍ଗସୁର। ସୋ ସେଇଥିପାଇଁ ମୁଁ ଖୁସି, କାହିଁକି ନା I'm part of that movie. ମୁଁ ଗୋଟେ ଭଲ ଚରିତ୍ରଟେ ସେ ସିନେମାରେ କରୁଛି। ତ ଆଜି ସାରା ଓଡ଼ିଶାରେ, ସାରା ଭାରତରେ ଆଉ ଭାରତ ବାହାରେ ବି କିଛି ଜାଗାରେ ସିନେମାଟି ରିଲିଜ୍ ହେଉଛି ପ୍ରଥମ ଥର ପାଇଁ। ସୋ ସେଥିପାଇଁ ମୁଁ ଖୁସି।
ଆଜ୍ଞା, ଯେମିତି ଆପଣ କହିଲେ ଯେ 2025 ବର୍ଷର ଇଏ ହେଉଛି ପ୍ରଥମ ମୁଭି, ସେଥିପାଇଁ ଏଣ୍ଟାୟାର ଟିମ୍ ତରଫରୁ, କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ବହୁତ ବହୁତ, ଆପଣଙ୍କୁ ଅଭିନନ୍ଦନ ଆପଣଙ୍କ ମୁଭି ପାଇଁ ଆଜି ଯେହେତୁ ରିଲିଜ୍ ହେବାକୁ ଯାଉଛି। ଏଠି ଦର୍ଶକମାନଙ୍କୁ ବି ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ଫୋନ୍ କରି ସିଧାସଳଖ କଥା ହେବା ପାଇଁ ଚାହୁଁଛନ୍ତି ଆମ ସହିତ, ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ, କଥା ହେଇପାରିବେ। କଥା ହେଲା ବେଳେ ଟେଲିଭିଜନର ଆପଣ ଭଲ୍ୟୁମ୍ ମ୍ୟୁଟ୍ ରଖିବେ, ନଚେତ ଆପଣ ଟିଭି ଠାରୁ ଦୂରକୁ ଯାଇକି ଆପଣମାନେ କଥା ହେଇପାରିବେ। ଯେଉଁ ରଙ୍ଗସୁର କଥାଟି ଆପଣ କହିଲେ, ଓଭରଅଲ୍ ତ କଥା ହେବା, କିନ୍ତୁ ଯେହେତୁ ଆଜି ରିଲିଜ୍ ହେଉଛି ରଙ୍ଗସୁର ମୁଭି, ତା ବିଷୟରେ ଟିକେ ଅଧିକ କଥା ହେବା। ବହୁତ ଇଚ୍ଛା ଥାଏ ଓଡ଼ିଆ ମୁଭି ଯେତେବେଳେ ରିଲିଜ୍ ହୁଏ, କ'ଣ ଅଛି ତାର ମର୍ମ କ'ଣ ଜାଣିବା ପାଇଁ। ରଙ୍ଗସୁର ଏଇ ଯେଉଁ ଟାଇଟେଲଟା ରଖାହେଇଛି, ଏଇଟା କୋଉ ମର୍ମରେ ରଖାହେଇଛି?
ଶୁଣନ୍ତୁ, ରଙ୍ଗ ହେଲା କଲର, ସୁର ହେଲା ସୁରବୀର, ଆମେ ଯେଉଁ କଥାବାର୍ତ୍ତା କରୁ। ବଟ୍ ଗୋଟେ ମିସକନସେପସନ୍ସ, ଲୋକମାନେ ସୁର ମାନେ ସ୍ୱର ବୋଲି ଭାବନ୍ତି। It's not that ସ୍ୱର, ଏଟା ସୁର, ସୁରବୀର ଯେଉଁମାନେ ଥାନ୍ତି। ଆକ୍ଚୁଆଲି ଆମର ଗୋଟେ ଫୋକ୍ ଫର୍ମ ଅଛି ଓଡ଼ିଶାର, ବାଘ ନାଚ। ବାଘ ନାଚଟା ଗୋଟେ ମାନେ ବୀର ନାଚଟା, ବୀର ନାଚ। ସୋ ଆର ବ୍ୟାକଡ୍ରପ୍, ରଙ୍ଗସୁର ସିନେମାର ବ୍ୟାକଡ୍ରପ୍ ହେଲା, ମୂଳ କାହାଣୀର ଆଧାର ହେଲା ବାଘ ନାଚ। କାହିଁକି ବାଘ ନାଚ? Because ଆମେ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା କହୁଛୁ, ଆକ୍ଚୁଆଲି ଯେହେତୁ ବାଘ ନାଚଟା ଗୋଟେ ବୀର ରସର ନାଚ, ତ ପାରମ୍ପରିକ ତଥା ଅନୁସାରେ ସୋ ସବୁବେଳେ ପୁରୁଷମାନେ ସେ ନାଚଟାକୁ ନାଚନ୍ତି। କିନ୍ତୁ ଆମେ ଏଇ ସିନେମାରେ ଦେଖାଉଛୁ ଏମିତି ଗୋଟେ ପରିବାର ଅଛି ଯୋଉଠି ଯାହାର ବାପା ଗୋଟେ ବାଘ ନାଚର ଗୁରୁ, କିନ୍ତୁ ତାଙ୍କର ପୁଅ ନାହାନ୍ତି, ସେକେଣ୍ଡ ଜେନେରେସନ ଗୋଟେ ଝିଅଟେ ଅଛି। ସିଏ ଚାହୁଁଛି ବାଘ ନାଚ ନାଚିବା ପାଇଁ। ସୋ ସେଇ ଯେଉଁ କନଫ୍ଲିକ୍ଟ ଅଛି, ସେ କନଫ୍ଲିକ୍ଟଟା ହେଲା ରଙ୍ଗସୁର। ସେ ନାଚି ପାରୁଛି ନା ନାହିଁ, ନାଚିଲେ କ'ଣ ପ୍ରୋବ୍ଲେମ୍ ହେଉଛି। ତା ଛଡ଼ା ମାନେ ସେମାନେ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଜଙ୍ଗଲରେ ରହୁଛନ୍ତି, because basically ବାଘ ତ ଜଙ୍ଗଲରେ ରହିବ, ଆଉ ତା ପାଖାପାଖି ଗାଁରେ ଯେଉଁମାନେ ରୁହନ୍ତି ସେଇମାନଙ୍କ ଉପରେ କାହାଣୀଟା। ସୋ ରଙ୍ଗ ସୁର ସେଥିପାଇଁ ଦିଆହେଇଛି, because it's a dance form and ସୁର ବୀରମାନଙ୍କର ନାଚ, ସେଥିପାଇଁ।
ତାପରେ ଫାଇନାଲି ଗୋଟେ ଝିଅଟେ ଯାଇକି ସେ ଜେଣ୍ଡର ଇକ୍ୱାଲିଟି ଯେଉଁ ବାର୍ତ୍ତାଟି ଏଠି ଦେବା ପାଇଁ ଚାହିଁଛନ୍ତି ମେକର୍ସ, ଗୋଟେ ଭିନ୍ନ ବାର୍ତ୍ତା ଯାଉଛି ଏବଂ ଦର୍ଶକଙ୍କ ମହଲରେ ବି ଇଏ ଗୋଟିଏ ଅଲଗା ପ୍ରକାର ଗ୍ରହଣୀୟତା ହାସଲ କରିବ ବୋଲି ଇଏ ଆଶା କରାଯାଇପାରେ। ପୁରା ସୁଟିଂ ସେଟ୍ ଇଏ ଚ୍ୟାଲେଞ୍ଜିଂ କେତେ ରହିଥିଲା ଆପଣଙ୍କ?
ନିହାତି। ଦେଖନ୍ତୁ, ଯେକୌଣସି କାମ କରିବେ ଚ୍ୟାଲେଞ୍ଜ ତ ରହିବ, ଆଉ ଯେତେବେଳେ ଗୋଟେ ମାନେ ନୂଆ କଥାଟେ କରିବାକୁ ଚେଷ୍ଟା କରିବେ, ଅଧିକ ଚ୍ୟାଲେଞ୍ଜ ରହିବ। କାହିଁକିନା ଆ ଦେହରେ ଗୁଡ଼ିଏ ଆକ୍ଟର୍ସ ଅଛନ୍ତି, ବହୁତ ପେୟାର ଅଫ୍ ଆକ୍ଟର୍ସ ଅଛନ୍ତି, ଯେମିତି ଜୟପ୍ରକାଶ ଦାସ ଚୌଧୁରୀ ହେଲେ, ଟିଲୁ ଭାଇ ଆମର, ସୁଭାଶିଷ ମଣ୍ଟୁ, ଆମର ଜ୍ୟୋତି ନାୟକ ଯିଏ ଅଛନ୍ତି, ତାପରେ ସୂର୍ଯ୍ୟମୟୀ, ଶୁଭଶ୍ରୀ, ତାଙ୍କୁ ଛାଡ଼ିଲା ପରେ ବି ଅନେକ ମାନେ ସେକେଣ୍ଡ ଲାଇନ୍ କ୍ୟାରେକ୍ଟର୍ସ ଯେଉଁମାନେ ପରଫର୍ମ କରିଛନ୍ତି ଅଛନ୍ତି। ଆଉ ପୁରା ଫିଲ୍ମଟା ଆମେ ଗୋଟେ ମାନେ ଜଙ୍ଗଲରେ ସୁଟିଂ କରିଛନ୍ତି। ଡାଇରେକ୍ଟର ଯିଏ ପ୍ରଥମ ଥର ପାଇଁ ପ୍ରତାପ ରାଉତ, ଆମର ଯିଏ ସିନେମାର ନିର୍ଦ୍ଦେଶକ, ସେ ଆକ୍ଚୁଆଲି ଜଣେ cinematographer, DOP, director of photographer. So ସିଏ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଛି। ସେଇଟା ଗୋଟେ ତାଙ୍କ ପାଇଁ ଚ୍ୟାଲେଞ୍ଜ, ଏତେ ପେୟାର ଅଫ୍ ଆକ୍ଟରମାନଙ୍କୁ ନେଇକି କରିବା। ଦୋ is ଅ ସିନେମାଟୋଗ୍ରାଫର, ତାଙ୍କ ପାଇଁ ବହୁତ ମୁସ୍କିଲ ନଥିଲେ ବି ଏଇଭଳିଆ କଣ୍ଟେଣ୍ଟକୁ ନେଇକି ଗୋଟେ ଅଲଗା ଜାଗାରେ ରଖିକିରି ସବୁ ଆକ୍ଟରମାନଙ୍କୁ, ମାନେ ଭୁବନେଶ୍ୱରରୁ ଆମେ ଗୋଟେ 100 କିଲୋମିଟର ଦୂରରେ ଗୋଟେ ଗାଁରେ ରହୁଥିଲୁ, ଯେଉଁ ଗାଁରେ ଟେଲିଫୋନର ନେଟୱାର୍କ ବି ନଥିଲା। ସୋ ଚ୍ୟାଲେଞ୍ଜେସ୍ ବହୁତ ପ୍ରକାର ଥିଲା। ମାନେ ଆପାର୍ଟ ଫ୍ରମ୍ ମୋ କଥା ତ ନୁହଁ, ଯେଉଁମାନେ ମେଜର ବାଘ ନାଚ ପାଇଁ ପ୍ରିପେୟାର ହେଇଛନ୍ତି, ଯେମିତି ସୂର୍ଯ୍ୟମୟୀ ହେଲେ, ଦୀପାନ୍ବିତ ହେଲେ, ଦୀପାନ୍ବିତ ବି ଅଛନ୍ତି ୟା ଦେହରେ, ଟିଲୁ ଭାଇ ହେଲେ, ସେମାନେ ପୁରା ପ୍ରିପେୟାର କରିଛନ୍ତି, ବାଘ ନାଚ କେମିତି ପରଫର୍ମ କରିବେ, ପ୍ରପର ପ୍ରାକ୍ଟିସ୍ କରିଛନ୍ତି। ସୋ ସିନେମାରେ ଦେଖିଲା ବେଳେ ଲାଗିବା ଦରକାର ଯେ ହଁ, ଏଇମାନେ ବି ବାଘ ନାଚ ଜାଣିଛନ୍ତି। So it's a kind of challenge, but it's not so much.
Okay, ଏଇ ବାବଦରେ କଥା ହେବା, କିନ୍ତୁ ଫାଷ୍ଟ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଥମେ କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ ଦିଦି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ମୁଁ ସୁଶାନ୍ତ କହୁଥିଲି ସୋନପୁର।
ଓକେ, କେମିତି ଅଛନ୍ତି ଆପଣ?
ଭଲ ଅଛି। ସମରେଶ ଭାଇଙ୍କ ସହ କଥା ହେବି।
ସମରେଶ ସାର୍ ଆମ ସହିତ ଅଛନ୍ତି, ଆପଣ କଥା ହେଇପାରିବେ।
ହ୍ୟାଲୋ ସମରେଶ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି, ଭଲ। ଆପଣ ଭଲ ଅଛନ୍ତି ତ?
ହଁ, ଆପଣଙ୍କ ମୁଭି ଦେଖୁଛି, ମତେ ବହୁତ ଭଲ ଲାଗେ। ପ୍ରତ୍ୟେକ ମୁଭି ଆପଣଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ।
Thank you, thank you, ଧନ୍ୟବାଦ ଆପଣଙ୍କୁ।
ମୋ ସୁନା ପୁଅ ଫିଲ୍ମଟି ବହୁତ ଭଲ ଲାଗେ।
ଆଚ୍ଛା, ଆଜି ଗୋଟେ ଆମର ବଢ଼ିଆ ଫିଲ୍ମଟେ ରିଲିଜ ହେଉଛି, ରଙ୍ଗସୁର।
ମୁଁ ନିଶ୍ଚୟ ଦେଖିବାକୁ ଯିବି ଭାଇ।
ଆଜ୍ଞା, ଆପଣ ଏକୁଟିଆ ନୁହଁ, ଆପଣଙ୍କ ପରିବାର, ଆପଣଙ୍କ ପାଖ ପଡ଼ୋଶୀ ସମସ୍ତଙ୍କୁ କୁହନ୍ତୁ, ବହୁତ ବଢ଼ିଆ ଓଡ଼ିଆ ଫିଲ୍ମ ହେଇଛି, ଆଜି ଯାଇକି ଦେଖନ୍ତୁ ସିନେମା ହଲ୍ରେ।
Okay, thank you, thank you so much for calling. Okay, ଇଏ ଯେଉଁ ଆପଣ ଯେମିତି କହିଲେ ବାଘ ନାଚ, ଇଏ ତ ଟ୍ରେଲରରେ ଆଉ ଟିଜରରେ ଲୋକ ଦେଖିଥିବେ, ଅଫିସିଆଲ ଯେଉଁଟା ବି ରିଲିଜ୍ ହେଇଛି ପୂର୍ବରୁ। ଆଜି ତ ଫିଲ୍ମ ରିଲିଜ୍ ହେବ, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ବାଘ ନାଚ, ଏଇଟା ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତି, ତାକୁ ବଜାୟ ରଖି ଆଜିକା ଜେନେରେସନ ପାଖରେ ବି ଗୋଟେ ବାର୍ତ୍ତା ପହଞ୍ଚେଇବାକୁ ମେକର୍ସ ଚେଷ୍ଟା କରିଛନ୍ତି ଏଠି।
ନିହାତି, କାହିଁକି ନା ଧୀରେ ଧୀରେ ଫୋକ୍ ଏତେ ମିଡ଼ିଆର, ଆମର ମିଡ଼ିଆ ଗ୍ରୋଥ୍ ହେଲାଣି। ପ୍ରଥମେ ଖାଲି ସିନେମା ଥିଲା, ତାପରେ ଟିଭି ଆସିଲା, ଟିଭି ପରେ ମୋବାଇଲ ପଳେଇ ଆସିଲା, ମୋବାଇଲ ପରେ ଟେଲିଭିଜନ ଆଉ ଗୋଟେ ମିଡ଼ିୟମ୍ ମାନେ ପଳେଇ ଆସିଲା ଯେ OTT ପଳେଇ ଆସିଲା। ସୋ ଏତେ ପ୍ରକାର ଏଣ୍ଟରଟେନମେଣ୍ଟ ହେଲାଣି, ଆମେ ଧୀରେ ଧୀରେ ଆମର ନିଜର ରୁଟ୍ସଟାକୁ ଭୁଲି ଯାଉଛେ। ସୋ ଏଇଟା ଯେହେତୁ ଆମର ଟ୍ରାଡ଼ିସନାଲ୍ ଫୋକ୍ ଫର୍ମଟେ, ଏଇଟା ବି ବଞ୍ଚି ରହିବା ଦରକାର। ଆଉ ଏଇଟା ଅଛି ବୋଲି କମିଂ ଜେନେରେସନ୍ ବି ଜାଣିବା ଦରକାର ଯେ ଭାଇ, ଆମର ଯେଉଁ କିଛି ଗୋଟେ ପରମ୍ପରା ସଂସ୍କୃତି ଏଇଭଳିଆ ଥିଲା ଆଉ ଅଛି, ସେଇଟା ବି ବଞ୍ଚି ରହିବା ଦରକାର। That is also part of message in this movie.
ଆପଣଙ୍କର ତ ଅନେକ ଚଳଚ୍ଚିତ୍ର, ଅନେକ କ୍ୟାରେକ୍ଟରରେ ଆମେ ଆପଣଙ୍କୁ ଦେଖିଛୁ, ଭିନ୍ନ ଭିନ୍ନ ଚରିତ୍ର, କେବେ ଖଳନାୟକ, କେବେ ପୁଣି ନାୟକ, ଏବଂ ତା ଭିତରେ ଆଉ ଗୋଟେ ବି ଯୋଡ଼ି ହେଇଯାଇଛି ଆପଣଙ୍କର ପ୍ରଯୋଜକ। ଇଏ ଜର୍ଣ୍ଣିଟା କେମିତି ଆରମ୍ଭ ହେଲା ଆପଣଙ୍କର?
ପ୍ରଯୋଜନା ଆକ୍ଚୁଆଲି ମୁଁ ମ୍ୟୁଜିକ୍ ଭିଡ଼ିଓରୁ ପ୍ରଡ୍ୟୁସ୍ କରିବା ଆରମ୍ଭ କଲି। ମୋର ନିଜର ଗୋଟିଏ ମ୍ୟୁଜିକ୍ ଲେଭେଲଟେ ଅଛି, ଯାହାର ନାଁ ଓଡ଼ିଆ ୱାନ୍। ସୋ ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁରା ବନ୍ଦ ହେଇଯାଇଥିଲା, ନୂଆ ନୂଆ ଡିଜିଟାଲ ଆସିଥିଲା 2010, 11, 12 ବେଳକୁ ମୁଁ ମୋର ମ୍ୟୁଜିକ୍ ଲେଭେଲ୍ ଆରମ୍ଭ କରିଥିଲି, ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସ୍ କରିବା ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ମୋତେ ଲାଗିଲା ଯେ କିଛି ସିନେମା ଅଛି ଯେଉଁଗୁଡ଼ାକୁ ମୁଁ କରିବାକୁ ଚାହୁଁଛି, କିଛି ନୂଆ ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନଙ୍କୁ ପୋଜିସନିଂ ମିଳିବା ଦରକାର ଆମ ଇଣ୍ଡଷ୍ଟ୍ରିରେ। ସୋ ସେ ମାନେ କଣ୍ଟେଣ୍ଟ ଭଲ ଲାଗେ ଶୁଣିଲା ବେଳକୁ, ତ ମୁଁ ଗୋଟେ ଦୁଇଟା ୱେବ୍ ସିରିଜ୍ ପ୍ରଡ୍ୟୁସ୍ କରିଛି ଯେଉଁଟା ୟୁଟ୍ୟୁବରେ ହିଁ ଖାଲି ଚାଲିଛି। ଆଉ ତିନି ଚାରିଟା, ଚାରି ପାଞ୍ଚଟା ଫିଲ୍ମ ବି ପ୍ରଡ୍ୟୁସ୍ କରିଛି। ବାସ୍, ସିନ୍ସ I am an actor, ଆଉ ମୁଁ ଖାଲି ଆକ୍ଟିଂ କରିବା ଛଡ଼ା ଗୁଡ଼ାଏ ସମୟ ବଞ୍ଚିବ, ତ ମୁଁ ସେଇ ସମୟ ଗୁଡ଼ାକୁ ବିନିଯୋଗ କରେ। ପ୍ରଡକ୍ସନ୍ ହଉ, ଲାଇନ୍ ପ୍ରଡକ୍ସନ୍ସ ହଉ, ଆଜ୍ ଏ ପ୍ରଡ୍ୟୁସର ହଉ, ଆଜ୍ ଏ କ୍ରିଏଟିଭ୍ ୱାର୍କ ହଉ, ମୁଁ ସବୁକିଛି ଏଇ ଫିଲ୍ଡରେ ହିଁ କରେ।
ବିଲକୁଲ, ଆପଣଙ୍କର ମଲ୍ଟି ଟ୍ୟାଲେଣ୍ଟେଡ୍ ତ ଓଡ଼ିଶାବାସୀ ଜାଣିଛନ୍ତି, ଆଉ ଭେରାଇଟିଜ୍ ଅଫ୍ ୱାର୍କ ଯାହାକୁ କହନ୍ତି, ଗୋଟେ ଆର୍ଟିଷ୍ଟ ଭିତରେ ଏସବୁ ରହିବା କଥା, ମାନେ ସବୁ ଚରିତ୍ରରେ ନିଖୁଣ ଅଭିନୟ ଆପଣଙ୍କର ତ ଦେଖି ସାରିଛୁ। ଆମେ କଥା ହେବା ଏ ବିଷୟରେ ଡିଟେଲଲି, କିନ୍ତୁ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, କଲର ଯୋଡ଼ି ହେଉଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାମ୍, ପ୍ରଣାମ।
କିଏ କହୁଥିଲେ?
ସନ୍ଧ୍ୟାରାଣୀ ବେହେରା କହୁଥିଲି କଟକରୁ।
ଓକେ, ସନ୍ଧ୍ୟାରାଣୀ କହୁଥିଲେ କଟକରୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି ମ୍ୟାମ୍?
ମୁଁ ବହୁତ ହି ବଢିଆ ଅଛି। ଆପଣ କଥା ହେଇଯାଆନ୍ତୁ, ସମରେଶ ସାର୍ ଅଛନ୍ତି ଆମ ସହିତ।
ସାର୍, ପ୍ରଣାମ, ଗୁଡ୍ ମର୍ଣ୍ଣିଂ।
ପ୍ରଣାମ, ଭେରି ଗୁଡ୍ ମର୍ଣ୍ଣିଂ ସନ୍ଧ୍ୟାରାଣୀ, କେମିତି ଅଛ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଭଲ ଅଛି। କୁହନ୍ତୁ।
ଆପଣଙ୍କର ମତେ ବେଶୀ ଭଲ ଲାଗେ ପ୍ରେମ ପାଇଁ ମହାଭାରତ ଫିଲ୍ମଟା ବହୁତ ଭଲ ଲାଗେ।
ଭଲ ଫିଲ୍ମ ସେଇଟା, ଗୋଟେ କମେଡି ଫିଲ୍ମ ଥିଲା। ସୋ ଗୁଡ଼େ ଆକ୍ଟର।
ଫିର୍ ବି ବହୁତ ଭଲ ଲାଗେ।
Thank you so much, thank you so much. ତମକୁ କମେଡି ଫିଲ୍ମ ତାହେଲେ ଭଲ ଲାଗେ।
ଆଜ୍ଞା।
That's so nice of you.
ବହୁତ ଭଲ ଲାଗେ। ଆପଣଙ୍କର ରୋଲଟା ନା ମତେ ବହୁତ ପସନ୍ଦ, ବହୁତ।
Thank you so much, Sandhyarani.
କୋଉ ରୋଲରେ ସନ୍ଧ୍ୟା ବେଶୀ ଭଲ ଲାଗନ୍ତି ସମରେଶ ସାର୍?
ସାର୍ ଯେତେବେଳେ ମାନେ ଏମିତି ତ ପ୍ରାୟ ଟାଇମ ମୁଁ ଦେଖେ ଏମିତି ଭିଲିଆନ ରୋଲ କରିବାରେ, କିନ୍ତୁ ଭିଲେନ ରୋଲଟା ବହୁତ ଭଲ ଲାଗେ, ବଟ୍ ମତେ ବେଶୀ ଭଲ ଲାଗେ ଯେତେବେଳେ ପ୍ରେମ ପାଇଁ ମହାଭାରତରେ ସୁଟିଂ କରିଥିଲେ, ଯୋଉ ମାନେ ଗୋଟେ ଭଲ କ୍ୟାରେକ୍ଟରରେ।
ଭିଲିଆନ ରୋଲ ନା?
Thank you.
ବିଲକୁଲ, ଆଜି ବି ଗୋଟେ ବଢିଆ ମୁଭି ରିଲିଜ ହଉଛି ସାର୍ଙ୍କର, ରଙ୍ଗସୁର, ଡେଫିନେଟଲି ଦେଖିବାକୁ ଯିବେ।
ଆଜ୍ଞା, ଦେଖିବି।
Okay, thank you, thank you so much for calling. Okay, ଯେମିତି ଆମେ ସମସ୍ତେ ଜାଣିଛୁ, ପର୍ସନାଲି ମୋତେ ବି ଯଦି କୁହାଯାଏ ଆପଣଙ୍କର ସବୁ କ୍ୟାରେକ୍ଟର ଭିତରୁ କେଉଁ କ୍ୟାରେକ୍ଟର ଭଲ ଲାଗେ, ମୁଁ ବି କହିବି ବୋଧେ ଭିଲେନ୍। ତ ମାଇଣ୍ଡ ସେଟ୍ ଗୋଟେ ହେଇଯାଏ, ଲୋକ ଦେଖି ଦେଖି ଗୋଟେ ସେଇ ମାତ୍ରାରେ ଗ୍ରହଣୀୟତା ହେଇଯାଏ ଲୋକଙ୍କର ଯେ ଯଦି ଆପଣ ଅଛନ୍ତି, ସମରେଶ ରାଉତରାୟ ଅଛନ୍ତି, ମାନେ ମେ ବି ସେ ମୁଭିରେ ଭିଲେନ୍ ରୋଲ୍ ହିଁ କରିଥିବେ। ତ ସେଇଟା ଯେତେବେଳେ ଲୋକ ଆପଣଙ୍କର, କିନ୍ତୁ ଆପଣ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଯେତେବେଳେ ଦେଖୁଛନ୍ତି, କ'ଣ କମ୍ପ୍ଲିମେଣ୍ଟ ପାଇଛନ୍ତି ସେଇ ଜାଗାରେ ଲୋକମାନଙ୍କ ଠାରୁ?
ଡେଫିନେଟଲି, ଗୋଟେ ଆଜ୍ ଆନ୍ ଆକ୍ଟର ମୁଁ ସବୁବେଳେ ମୋତେ ଯାହା ଅଫର୍ ମିଳିବ, ଯାହା ଅପରଚ୍ୟୁନିଟି ମିଳିବ, ମୁଁ କରେ। ବଟ୍ ଯେତେବେଳେ ସବୁ ଚରିତ୍ର ବି କରେ, ସବୁ ଚରିତ୍ର ଗୋଟେ ଡିଫାଇନ୍ ଅଲଗା, ମାନେ ଏମିତି କିଛି ଗୋଟେ କରିବାକୁ ଚାହେଁ, ଗୋଟେ ଛାପ ଛାଡ଼ିବାକୁ ଚାହେଁ ଯେ ଦର୍ଶକମାନେ ମୋର ଯେଉଁ ଶେଷ ସିନେମା ଦେଖିଥିବେ, ତା ପର ସିନେମାରେ ତାଙ୍କୁ ଅଲଗା ଲାଗିବା ଦରକାର। ଆମେ ସବୁବେଳେ ତ ଭାତ ଡାଲମା ଖାଉଛେ, କିନ୍ତୁ ଡେଲି ଖାଇଲା ବେଳକୁ ଆମକୁ କାହିଁକି ଭଲ ଲାଗେ? କାହିଁକି ନା ଡେଲି ନୂଆ ତିଆରି ହୁଏ, ତା ଦେହରେ କିଛିଟା ଏମିତି ହୁଏ ଯେଉଁଥିପାଇଁ ଟେଷ୍ଟ ଟିକେ ଚେଞ୍ଜ ହୁଏ, ଆମେ ଡେଲି ତାକୁ ଖାଇପାରୁ। It's like performance ବି ସେମିତି। ଆପଣ ସେଇ ଭିଲେନ୍ ମୁଁ କରିବି, ବଟ୍ ଅଲଗା ଅଲଗା ସିନେମାରେ ଅଲଗା ଅଲଗା ଚରିତ୍ର ଅଛନ୍ତି। ମୁଁ କ'ଣ ଅଲଗା କଲେ ଦର୍ଶକମାନେ କୁ ଭଲ ଲାଗିବ, ଦର୍ଶକମାନଙ୍କ ମନକୁ ଛୁଇଁ ପାରିବ, ମୁଁ ସେଇ ଅନୁସାରେ କିଛି ଚେଷ୍ଟା କରେ। ଯାହା ପାଠଶାଠ ପଢ଼ିଛି, ନିଜେ ଅଭିଜ୍ଞତାରୁ, ଏକ୍ସପିରିଏନ୍ସରୁ, ଯାହା ଅବଜରଭେସନ୍ସ କରିଛି, ଯାହା ମୋର ଗୁରୁମାନେ ମୋତେ ଶିଖେଇଛନ୍ତି, କିଛିଟା ଇମ୍ପ୍ଲିମେଣ୍ଟ କରିକି ଚେଷ୍ଟା କରେ କେମିତି ଦର୍ଶକମାନେ ମୋ ଚରିତ୍ରକୁ ମନେ ରଖିପାରିବେ।
ବିଲକୁଲ, ଆମେ ଅନେକ କ୍ଷେତ୍ରରେ ଦେଖିଛୁ, ଖାଲି ଅଲିଉଡ ନୁହେଁ, ବଲିଉଡରେ ବି ଏକଥା ଦେଖିବାକୁ ମିଳିଛି, ଯିଏ ସଫଳ ଅଭିନେତା ତ ଅଭିନେତା, କିନ୍ତୁ ଯାହା ଆମେ କାମ କରୁଛେ ସବୁଥିରେ ସଫଳ ହେବା ସମସ୍ତଙ୍କ ପାଇଁ ଏଇଟା ପସିବଲ ହେଇନଥାଏ। ଜଣେ ସଫଳ ଡିରେକ୍ଟର ସେ କେବେ ସଫଳ ଅଭିନେତା ହେଇନଥାନ୍ତି, ଯେଉଁ ସଫଳ ଅଭିନେତା ସଫଳ ଡିରେକ୍ଟର ବା ପ୍ରଡ୍ୟୁସର ହେଇନଥାନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆମେ ଦେଖିଲେ ଗୋଟେ ମାଇଲଷ୍ଟୋନ ଆପଣ ତିଆରି କରିଛନ୍ତି, ଜଣେ ସଫଳ ଅଭିନେତା, ତା ସହିତ ଜଣେ ସଫଳ ପ୍ରଯୋଜକ ଭାବେ ମଧ୍ୟ ବେଶ ପରିଚିତ ଆପଣ। କେତେ ହାର୍ଡୱାର୍କ କରିବାକୁ ଏଥିପାଇଁ ଆପଣଙ୍କୁ ପଡ଼ିଛି, କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ରହିଛି?
Because ମୁଁ ଏଇ କାମଟାକୁ ଦୀର୍ଘ 25 ବର୍ଷ ହେଲାଣି କରି ଆସୁଛି। ସୋ ଯେତେବେଳେ ଆପଣ କଥା ଅଛି ଯେ ଆପଣ ମାନେ ଗୋଟେ କାମର ସଷ୍ଟେନେବିଲିଟି ରହିବା ଦରକାର, ଆପଣଙ୍କୁ ଓଭରନାଇଟ୍ କିଛି ହେବାର ନାହିଁ। ସୋ ଗୋଟେ କାମକୁ ଯେତେବେଳେ ବାରମ୍ବାର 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 ଆପଣ କରନ୍ତି, ଫେଲୁଅର୍ ଆଉ ସକ୍ସେସ୍ ଦୁଇଟାଙ୍କ ପଇସାର ଏପଟ ସେପଟ ପଡ଼େ। ସୋ ଆପଣଙ୍କୁ ଫେଲ୍ ବି ହେବେ, ପାସ୍ ବି ହେବେ, ଫେଲ୍ ବି ହେବେ, ପାସ୍ ବି ହେବେ, କିନ୍ତୁ ଗୋଟେ ଜାଗାରେ ପହଞ୍ଚିଗଲା ପରେ ଆପଣଙ୍କୁ ସବୁ ଏତେ ଏକ୍ସପିରିଏନ୍ସ ହେଇଯାଇଥାଏ, ଆପଣଙ୍କୁ ଆଉ ପାସ୍ ହେବା ଫେଲ୍ ହେବା କିଛି ଫରକ ପଡ଼େନି। ଆପଣଙ୍କୁ ଫରକ ପଡ଼େ ଯେ ମୁଁ କ'ଣ କରୁଛି ଏବଂ କେମିତି କରୁଛି, ଆଉ ସେଇଟାକୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ କରିପାରୁଛି ନା ନାହିଁ। I believe in this.
ଆଉ ସେଇଟା ବୋଧେ ସଫଳତାର ଗୋଟେ ଟାଇପର ମନ୍ତ୍ର ହେଇଯାଇଛି।
ହଁ, ମେ ବି ସେଇଟା ଭଗବାନଙ୍କର ଆଶୀର୍ବାଦ ହେଇପାରେ, ସେଇଟା ସଫଳତାର ମନ୍ତ୍ର ହେଇପାରେ, ଯାହା ବି ଆପଣ କହିପାରନ୍ତି।
ଓକେ, କଥା ହେବା ଆହୁରି। ଦର୍ଶକ ବନ୍ଧୁ, ଆପଣ ବି ଆମ ସହିତ ଯୋଡ଼ି ହେଉଛନ୍ତି, ସୁନ୍ଦର ସୁନ୍ଦର ସିନ୍ ବି ଆମ ପାଖରେ ରହିଛି, ଦେଖିବା। କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ସଣ୍ଡେ ୱିଥ୍ ସେଲିବ୍ରିଟି। ଆମ ସହିତ ଅଛନ୍ତି ସମରେଶ ରାଉତରାୟ। ଆମେ ତାଙ୍କ ସହିତ ଢେର ସାରା କଥା ହଉଛେ, ଆଗକୁ ମଧ୍ୟ ହେବା। କିନ୍ତୁ ବର୍ତ୍ତମାନ ଜଣେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ।
କହୁଥିଲି, ଭୁବନରୁ ସତ୍ୟଭାମା କହୁଥିଲି।
ଟିକେ ଜୋରରେ କୁହନ୍ତୁ ଆଜ୍ଞା।
ଭୁବନରୁ ସତ୍ୟଭାମା କହୁଥିଲି।
ଭୁବନରୁ ସତ୍ୟଭାମା କହୁଥିଲେ। କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଭଲ ଅଛନ୍ତି। ଆପଣ?
ବହୁତ ଭଲ ଅଛନ୍ତି। ଆପଣ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ସଣ୍ଡେ ୱିଥ୍ ସେଲିବ୍ରିଟି?
ଆଜ୍ଞା।
ଓକେ, ଶେଷ ଯାଏଁ ଦେଖିବେ, କିନ୍ତୁ ଏବେ କଥା ହେଇଯାଆନ୍ତୁ ଅତିଥିଙ୍କ ସହିତ।
ହଁ, ସମରେଶ ଭାଇ, ନମସ୍କାର।
ନମସ୍କାର ସତ୍ୟଭାମା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଜ୍ଞା?
ଆପଣ କେମିତି ଅଛନ୍ତି ଭାଇ?
ମୁଁ ଭଲ ଅଛି, ଭଲ ଅଛି।
ଓହୋ, ଆପଣଙ୍କ ଫିଲ୍ମ ବେଳେ ବେଳେ ଦେଖିବାକୁ ଭଲ ଲାଗେ।
ଆଜ୍ଞା, thank you. ଆଜି ବି ଗୋଟେ ବଢ଼ିଆ ଫିଲ୍ମଟେ ରିଲିଜ ହେଉଛି, ରଙ୍ଗସୁର, ପୁରା ଓଡ଼ିଶା ସାରା ରିଲିଜ ହେଉଛି। ଆଁ?
ଭୁବନେଶ୍ୱରରେ ଆଜି ପଡିବ?
ହଁ, ଭୁବନେଶ୍ୱର, କଟକ, ବହୁତ ସାରା ସିନେମା ହଲରେ ଆଜି ପଡ଼ିବ। ଆଜି ଯିବେ ଦେଖିବାକୁ।
ଆମ ପୁଅ ବହୁତ ନୂଆ ନୂଆ ଫିଲ୍ମ ପୁରା ଭୁବନରୁ ଭୁବନେଶ୍ୱର ଯାଉଛି ଦେଖିବା ପାଇଁ। ଯେତେବେଳେ ଫାଷ୍ଟ ଫିଲ୍ମ ପଡୁଛି, ଦେଖିବା ପାଇଁ ଯାଉଛି। ଆଜି ସେ ଯୋଉ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ, ସେଥିଲାଗି କହିଲି ଭୁବନେଶ୍ୱର ପୁଅ ଅଛି ଦେଖିବା ପାଇଁ।
ଆଜି ପଡୁଛି। ଭୁବନେଶ୍ୱରରେ ସବୁ ହଲରେ ପଡୁଛି। ଶ୍ରିୟା, କେଶରୀ, ମହାରାଜା, ସିନେପୋଲିସ୍, ବହୁତ ଗୁଡ଼ିଏ ସିନେମା ହଲରେ ଆଜି ପଡୁଛି। ଆଇନକ୍ସ, ଆପଣ ଯାଇକି ଦେଖନ୍ତୁ ଆଜି ଯେଉଁଠି।
ଆପଣଙ୍କର ଧଉଳି ଏକ୍ସପ୍ରେସ ମୋ ପୁରା ମନେ ରହିଯାଇଛି।
Thank you, thank you so much.
ବିଲକୁଲ, thank you so much madam.
Dhauli Express.
ଆଜ୍ଞା, କଣ କହୁଛନ୍ତି?
ଆଜ୍ଞା?
କଣ କହିଲେ, ଶୁଣାଗଲାନି।
ମୁଁ କହିଲି ସମରେଶ ଭାଇଙ୍କର ଧଉଳି ଏକ୍ସପ୍ରେସ ମୋର ପୁରା ମନେ ରହିଯାଇଛି।
ଓକେ, ରଙ୍ଗସୁର ଦେଖନ୍ତୁ, ଆହୁରି ମନେ ରହିଯିବ ବୋଲି ଆଶା କରୁଛୁ। ଯେତେ ପୁରୁଣା ହୁଏ ସେତେ ସୁନ୍ଦର ସୁନ୍ଦର ସ୍ମୃତି ଆମ ଆଗକୁ ନେଇ ଆସେ, କିନ୍ତୁ ଜର୍ଣ୍ଣିଟା ସବୁବେଳେ ଜର୍ଣ୍ଣି, କଷ୍ଟ ଥାଏ, ଷ୍ଟ୍ରଗଲ୍ ଥାଏ, ମଣିଷକୁ ଆଗକୁ ବଢ଼ିବାକୁ ହୁଏ। ଆଉ ତାପରେ ପଛକୁ ଯେତେବେଳେ ଆମେ ବୁଲିକି ଦେଖୁ, ଏତେ ବର୍ଷ ବିତି ଯାଇଛି ବୋଲି ଜଣା ବି ପଡ଼େନି।
ଏକ୍ଜାକ୍ଟଲି। ସୋ ଧଉଳି ଏକ୍ସପ୍ରେସ୍ ଯେତେବେଳେ ମୁଁ କରିଥିଲି, ଏଇଟା ମୋର ସେକେଣ୍ଡ ସିନେମା ଥିଲା ଓଡ଼ିଶାରେ। ଫର୍ଷ୍ଟ ଫିଲ୍ମ ଥିଲା ମୋ ସୁନା ପୁଅ, ସେଇଟା ମାନେ ବହୁତ ବିଳମ୍ବରେ ରିଲିଜ୍ ହେଲା। ସେ ଫିଲ୍ମଟା ଏତେ ପପୁଲାର ବି
କିନ୍ତୁ ରିଲିଜ ହେଇଥିଲା ବୋଧେ ଏଇଟା ଫାର୍ଷ୍ଟ?
ନାଇଁ, ରିଲିଜ ଏଇଟା ହେଇଥିଲା ସେକେଣ୍ଡରେ।
Second.
But ସେଇଟା ରିଲିଜ ହେଇଥିଲା, ବଟ୍ ଏତେ ପପୁଲାର ହେଇପାରିନଥିଲା ସିନେମାଟା। ବଟ୍ ଧଉଳି ଏକ୍ସପ୍ରେସ୍ ମୋ ଜୀବନର ଏମିତି ଗୋଟେ ସିନେମା, ଯେଉଁ ସିନେମାଟା ମୋତେ ଓଡ଼ିଶାରେ ଘରେ ଘରେ ପରିଚୟ ଦେଇଛି। ଆଉ ଚିତ୍ତ ଭାଇ ସିନେମାର ନିର୍ଦ୍ଦେଶକ, ମୋର ବଡ଼ ଭାଇ, ଯିଏ ବର୍ତ୍ତମାନ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର ବି ଅଛନ୍ତି, ସେଇ ସିନେମାଟା କରିଥିଲେ। ତାଙ୍କର ଏଇଟା ଗୋଟେ ସ୍ୱପ୍ନ ଥିଲା। ସେ ବହୁତ କଷ୍ଟ କରିକି ସିନେମା କରିଥିଲେ, ଗୋଟେ ଫାଇନାନ୍ସିଆଲ ଲସ୍ ବି କରିଥିଲେ ସିନେମା ପାଇଁ। ବଟ୍ ଯେଉଁ ଫାଇନାନ୍ସ ଲସ୍ କରିଥିଲେ, ମୋତେ ଲାଗୁଛି ଆଜି ପର୍ଯ୍ୟନ୍ତ ମୁଁ ଯେକୌଣସି ଇଣ୍ଟରଭ୍ୟୁରେ ବସେ, ଯେତେବେଳେ ଲୋକଙ୍କୁ ବି ଦେଖା କରେ, ବହୁତ ବି ଆଜିକି 15-16 ବର୍ଷ ହେଇଗଲାଣି, ମୋତେ ଧଉଳି ଏକ୍ସପ୍ରେସ୍ ବିଷୟରେ ସମସ୍ତେ କୁହନ୍ତି। ମୋତେ ଲାଗୁଛି ସେଇଟା ବୋଧ ହୁଏ ଗୋଟେ ଆଚିଭମେଣ୍ଟ।
ବିଲକୁଲ। ଆଉ ଜଣେ ଦର୍ଶକ ବି ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କୃପାସିନ୍ଧୁ କହୁଥିଲି କଟକରୁ।
କଟକରୁ କହୁଥିଲେ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଓକେ, କଥା ହେଇଯାଆନ୍ତୁ ସମରେଶ ସାର୍ଙ୍କ ସହିତ।
ହଁ।
ଶୁଣୁଛନ୍ତି ଆପଣଙ୍କ କଥା, ଆପଣ କଥା ହେଇପାରିବେ।
ସମରେଶ ଭାଇ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ନମସ୍କାର ଭାଇ, ମୁଁ ଆପଣଙ୍କୁ ଦେଖିଥିଲି ନୟା ସଡ଼କରେ, ହେଇଗଲାଣି ବହୁତ ଦିନ ହେଇଗଲାଣି, ପ୍ରାୟ 10, 12, 15 ବର୍ଷ ହବ ବୋଧେ ତଳେ ଦେଖିଥିଲି।
ଆଜ୍ଞା ଆଜ୍ଞା
ଗୋଟା କଣ ପାଇଁ ଆସିଥିଲେ କେଜାଣି, ମୁଁ ଯାଉଥିଲି ସେ ରୋଡରେ, ମୁଁ ଆପଣଙ୍କୁ ଦେଖିଥିଲି ସେଠି। ଆଚ୍ଛା, ବେଟର ଆପଣଙ୍କର ସବୁଠୁ ଧଉଳି ଏକ୍ସପ୍ରେସ ତ ମୁଁ ଆପଣଙ୍କୁ ବହୁତ ବଢିଆ ଲାଗେ ସେ ପିକ୍ଚରଟା। ସେକେଣ୍ଡ ପିକ୍ଚର ଆସିବ ବୋଲି ମୁଁ ଶୁଣୁଛି। ଆପଣ କହୁଥିଲେ ଥରେ ଯେ ସେକେଣ୍ଡ ଥର ସେଇଥର ଧଉଳି ଏକ୍ସପ୍ରେସ 2 ଆସିବ ବୋଲି କହୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏପର୍ଯ୍ୟନ୍ତ ପ୍ରୋଗ୍ରାମ କରିନାହାନ୍ତି ବୋଧେ?
ସେ ତ ନିର୍ଦ୍ଦେଶକ ଯିଏ, ସିଏ ବି ପ୍ରଡ୍ୟୁସର ଚିତ୍ତ ଭାଇ, ସେ ବହୁତ ଥର ଚେଷ୍ଟା କରୁଛନ୍ତି, କିନ୍ତୁ ଏତେ ବ୍ୟସ୍ତ ରହିଯାଉଛନ୍ତି ଯେ ସେ ଯେହେତୁ ବାହାରେ ରହୁଛନ୍ତି, ବର୍ତ୍ତମାନ ତ ଆହୁରି ବିଜି ଅଛନ୍ତି, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର ହେଇଗଲେଣି। ସେ ଯେତେବେଳେ ଚାହିଁବେ କରିବେ ଆଉ।
ଆଚ୍ଛା, ଆପଣଙ୍କର ମୋ ସୁନା ପୁଅ ମୁଁ ହଲରେ ଦେଖିଥିଲି। ଅବଶ୍ୟ ସେଟା ଆପଣ ଫାର୍ଷ୍ଟ ପିକ୍ଚର ଥିଲା ବୋଧେ?
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ଆଉ ସବୁଠୁ ବେଟର ଆପଣଙ୍କୁ ଭଲ ଲାଗେ ଭିଲେନ ରୋଲରେ ରାଉଡି ରାଣା।
ଲୋଫର ଫିଲ୍ମ।
ବୋଧେ ମାନେ ସୁପର ଡୁପର ଏମିତି ରୋଲ ବୋଧେ ମୁଁ ଦେଖିନି ବୋଧେ।
ଆଜ୍ଞା ଆଜ୍ଞା
ଭାରତରେ ଏମିତି ରୋଲ ବୋଧେ ବହୁତ କମ ଲୋକ କରିଥିବେ ବୋଧେ ଏଇ ଟାଇପର।
ଆଜ୍ଞା ଆଜ୍ଞା thank you so much, thank you.
ବହୁତ ଭଲ ଲାଗେ ଆପଣଙ୍କ ବିହେଭିୟର, ଆପଣଙ୍କର ପର୍ସନାଲିଟି ମତେ ବହୁତ ବଢିଆ ଲାଗେ। ଆଉ ମୁଁ ଆଜି ଦେଖୁଥିଲି, ଏବେ ବିଛଣାରେ ବସିଛି, ମୁଁ ଆପଣ ଶୋ ଦେଖିଲି ବୋଲି ମୁଁ ନାଇଁ, ମୁଁ ଆଜି କଥା ନହେଲେ ମତେ ଭଲ ଲାଗିବନି।
ଆଜ୍ଞା ଆଜ୍ଞା ଧନ୍ୟବାଦ, thank you so much, thank you so.
Okay, thank you so much for calling. ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଦିଦି, ମୁଁ ମୁଣ୍ଡ କହୁଛି।
ମୁନୁ କହୁଥିଲେ, କେମିତି ଅଛନ୍ତି ଆପଣ?
ଭଲ ଅଛି। ଆଉ ଟମଲେଟ ପିଆଜ ଟମଲେଟ ଭାଇ ମୋ ସାଙ୍ଗରେ କଥା ହୁଅନ୍ତି ଡେଲି, ତାଙ୍କ ସାଙ୍ଗରେ ଦିଅନ୍ତୁ ଟିକେ।
ହଁ, ସେ ଶୁଣୁଛନ୍ତି, ଆପଣ ଡେଫିନେଟଲି କଥା ହୁଅନ୍ତୁ।
ଟମଲେଟ ଭାଇ।
ହଁ ମୁନୁ, କୁହ।
ରଙ୍ଗସୁର କୋଉଠି ପଡିବ? କଟକରେ ପଡିବନି?
କଟକ, ଭୁବନେଶ୍ୱର ସବୁଆଡେ ପଡିବ। 60ରୁ ଅଧିକ ସିନେମା।
ହବନି?
ଆଁ?
କଟକରେ ପ୍ରିମିୟର ହବନି?
ନା, ଆଜି ଭୁବନେଶ୍ୱରରେ ପ୍ରିମିୟର ହବ, ମହାରାଜା ହଲରେ।
ଓ, ଆଉ ମ୍ୟୁଜିକ ଆଲବମ କଣ କରୁଛନ୍ତି ଆଉ?
ମ୍ୟୁଜିକ ଆଲବମ କ'ଣ କରୁଛନ୍ତି ଆଉ?
ହଁ, ଚାଲିଛି। ଏବେ ବା ରିଲିଜ ହେଇଥିଲା ଗୋଟେ 100ରୁ 100, ସୁଭାଶିଷ ଥିଲା, ମଣ୍ଟୁ ଆଉ ଅନୁରାଧା। ଓଡ଼ିଆ ୱାନ୍ ୟୁଟ୍ୟୁବ ଚ୍ୟାନେଲ ଅଛି, ଦେଖ।
Okay, thank you, thank you so much for calling. Okay, Rangasur କଥା ଯଦି ଆମେ କହିବା, ବର୍ଷ ଆରମ୍ଭରୁ ଗୋଟେ ବ୍ଲକବଷ୍ଟର ମୁଭି ହେବ ବୋଲି ସାବ୍ୟସ୍ତ ଲୋକମାନେ ଯାହା ମତାମତ ଦେଉଛନ୍ତି ଟ୍ରେଲର ଆଉ ଟିଜର ଦେଖିକି। ବର୍ଷ ଯେ କହନ୍ତି ନା, ବର୍ଷ ଆରମ୍ଭରୁ ଯଦି ଗୋଟେ କିଛି ଭଲ କାମ କରିବା, ବର୍ଷ ସାରା ସେଟା କଣ୍ଟିନ୍ୟୁ ରହିଥାଏ। ତ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଫିଲ୍ମ ଯେହେତୁ ବର୍ଷ ଆରମ୍ଭରୁ ଦର୍ଶକମାନଙ୍କୁ ଏଇଟା ଭେଟି ଦିଆଯାଉଛି, ଆଶା ବି ରହୁଛି କେଉଁଠି ନା କେଉଁଠି ଯେ ବର୍ଷ ସାରା ଅଲିଉଡ ଇଣ୍ଡଷ୍ଟ୍ରି ଏମିତି ଗୋଟେ ପରେ ଗୋଟେ ଓଡ଼ିଆ ସିନେମା, ଭଲ ଭଲ ଓଡ଼ିଆ ସିନେମା ଦର୍ଶକଙ୍କୁ ଭେଟି ଦେବେ ବୋଲି।
ନିହାତି ନିହାତି, କାରଣ 2024ରେ ବି ଗୋଟେ ବହୁତ ଭଲ ସିନେମା ହେଇଥିଲା, ଜାତୀୟ ସ୍ତରରେ ଆମ ସିନେମା ପହଞ୍ଚିଥିଲା। ସେଇଭଳି ରଙ୍ଗସୁର ଚେଷ୍ଟା, ଯିଏ ନିର୍ଦ୍ଦେଶକ ଅଛନ୍ତି ପ୍ରତାପ ରାଉତ, ତାଙ୍କର ଏଇଟା ଗୋଟେ ସ୍ୱପ୍ନ ଆକ୍ଚୁଆଲି। ତାଙ୍କର ବହୁତ ଦିନ ହେଲାଣି ଏ ସିନେମାଟା ସେ କରିବାକୁ ଚାହୁଁଥିଲେ। ପ୍ରଥମେ ତ ଅଦର ଲାଙ୍ଗୁଏଜରେ କରିବାକୁ ଚାହୁଁଥିଲେ, ହିନ୍ଦୀରେ କରିବାକୁ ଚାହୁଁଥିଲେ, ଗୁଡ଼ିଏ ଲୋକଙ୍କୁ ଆପ୍ରୋଚ୍ କରିଥିଲେ, ହେଇପାରିନଥିଲା। ତ ପ୍ରଥମେ ତାପରେ ସେ କରିଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରଯୋଜକ ସଚିକାନ୍ତ ଜେନା, ମୁନ୍ ଟିଭି, ଆଉ ପ୍ରଶାନ୍ତ ବେହେରା, ପ୍ରକାଶ ଫିଲ୍ମସର, ଯେଉଁମାନେ ଏଇଭଳି ସିନେମାକୁ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ଏଇଭଳିଆ କଣ୍ଟେଣ୍ଟକୁ, ଏଇଭଳିଆ କାହାଣୀକୁ ସିନେମାର ରୂପ ଦେବାକୁ ଚାହୁଁଛନ୍ତି। କାହିଁକିନା ଏଇଭଳିଆ ସିନେମା ହେଲେ ଆମ ସିନେମାଟା ବାହାର ଲୋକମାନଙ୍କ ପାଇଁ, ଦେଖନ୍ତୁ, ଗୁଡ଼ିଏ ସିନେମା ହେଉଛି, ଗୁଡ଼ିଏ ୱେବ୍ ସିରିଜ୍ ହେଉଛି, ଆମ ସିନେମା ଲୋକ କାହିଁକି ଦେଖିବେ? କ'ଣ ଅଛି? କିଛି ନୂଆ ଥିଲେ, କିଛି ଆମ କଥା ଥିଲେ, ଆମ ଭାଷାର, ଆମ ଜାତିର, ଆମ ସଂସ୍କୃତିର, ଆମ ପରମ୍ପରାର ଏସବୁ କିଛି କଥା ଥିଲେ ଲୋକମାନେ କୋରିଲେଟ୍ କରିବେ ଯେ ଆଚ୍ଛା, ଓଡ଼ିଶାରେ ଏମିତିଆ ହୁଏ। ସୋ ସେଥିପାଇଁ ଦେଖିବାକୁ ଯିବେ। ସେଥିପାଇଁ ଧନ୍ୟବାଦ ଦେବି ଦୁଇ ଜଣ ଉଭୟ ପ୍ରଯୋଜକଙ୍କୁ ଏବଂ ନିର୍ଦ୍ଦେଶକଙ୍କୁ। ସିଏ ଏଇଭଳିଆ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଆଉ ସବୁଠୁ ଭଲ ପାର୍ଟ ହେଲା, ଏ ସିନେମାରେ ଯେତେ ବି ସବୁ ଅଭିନେତା ଅଛନ୍ତି, ସମସ୍ତେ ବଢ଼ିଆ ଅଭିନୟ କରିଛନ୍ତି। ଆଉ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ଗୌରବ ଆନନ୍ଦ କରିଛନ୍ତି। ସାଉଣ୍ଡ ଆମର ସିଙ୍କ୍ ସାଉଣ୍ଡରେ ସୁଟ୍ ହେଇଛି, ତ ତୁଷାର ବୋଲି ଜଣେ, ସେ ବଢ଼ିଆ ସାଉଣ୍ଡ କରିଛନ୍ତି। ଏଡ଼ିଟ୍ ବି ବହୁତ ବଢ଼ିଆ ହେଇଛି, ସନ୍ଦୀପ ବମ୍ବେ ରହୁଛନ୍ତି, ସିଏ କରିଛନ୍ତି। ସୋ ଓଭରାଲି ଆପଣ ଯଦି ଦେଖିବେ, ଫିଲ୍ମଟା ମାନେ କମର୍ସିଆଲ ଆସ୍ପେକ୍ଟ ସବୁକିଛି ଅଛି। ରଙ୍ଗସୁର ନାଁ ଶୁଣିଲେ ଲାଗୁଥିବ ଏଇଟା ଗୋଟେ ଅଲଗା ସିନେମା, ବଟ୍ ସେମିତି ନୁହଁ। ଯେକୌଣସି ରେଗୁଲାର କମର୍ସିଆଲ ସିନେମା ଆପଣ ଦେଖିଲେ ଯାହା ସବୁ ଥାଏ, ଆକ୍ସନ୍ ଥାଏ, ଡ୍ରାମା ଥାଏ, ରୋମାନ୍ସ ଥାଏ, ସବୁକିଛି ଅଛି।
ସବୁ ଅଛି।
Everything is there. So ଲୋକମାନଙ୍କୁ ନ ଦେଖିବାର କୌଣସି ସ୍କୋପ୍ ନାହିଁ କି ପଇସା ଦେଇକି ମୁଁ ଫିଲ୍ମ ଦେଖିବାକୁ କାହିଁକି ଯିବି, ତାର ଉତ୍ତର ରଙ୍ଗସୁର ସିନେମାରେ ଅଛି।
ସବୁ ଫ୍ୟାକ୍ଟରକୁ ଏଠି ଟଚ୍ କରାଯାଇଛି।
Exactly.
Okay, ଢେର ସାରା କଥା ଆଗକୁ ବି ହେବା। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ ପାଇଁ ଆମେ ରହୁଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ରେ ମଧ୍ୟ ଦର୍ଶକ ଯୋଡ଼ି ହେଉଛନ୍ତି। ପ୍ରଥମେ କଥା ହେଇଯିବା ତାଙ୍କ ସହିତ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ସୁଶାନ୍ତ କହୁଥିଲି, ଜଗତସିଂହପୁର।
ଜଗତସିଂହପୁରରୁ କହୁଥିଲେ, ଓକେ। କେମିତି ଅଛନ୍ତି ଆପଣ, ପ୍ରଥମେ କୁହନ୍ତୁ।
ଆଜ୍ଞା, ଭଲ ଅଛି। ସମରେଶ ଭାଇ ଆସିଛନ୍ତି।
ଦେଖିକି ଦେଖିକି ବହୁତ ଖୁସି
ଭାଇ, ନମସ୍କାର।
ନମସ୍କାର।
ଲାଗୁଛି ତ?
ଆଜ୍ଞା।
ଓକେ, କଥା ହେଇଯାନ୍ତୁ।
ନମସ୍କାର, କୁହନ୍ତୁ।
ନମସ୍କାର ଭାଇ, ପ୍ରଥମେ ଆପଣଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କ କୋଉ ଫିଲ୍ମ କେମିତି ଆସୁଛି ନୂଆ?
ନୂଆ ଫିଲ୍ମ ରିଲିଜ ହେଉଛି ଆଜି, ରଙ୍ଗସୁର।
ରଙ୍ଗସୁର ଆଜି?
ହଁ।
ଆଜ୍ଞା, ଏ ଜଗତସିଂହପୁର ହଲରେ ପଡ଼ିବାର ଅଛି ତ?
ବହୁତ ଗୁଡ଼ିଏ ହଲ୍, 60ଟା ସିନେମା ହଲ୍ରେ ପଡ଼ୁଛି। ଲିଷ୍ଟ ବାହାରିଛି, ମୋର ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରିଛି, ଆପଣ ତା ଦେହରେ ଦେଖିଦେଇପାରିବେ। ମୋ ଛଡ଼ା ଅନେକ ଯେଉଁମାନେ ଆକ୍ଟର ଅଛନ୍ତି, ସୂର୍ଯ୍ୟମୟୀ ହେଲେ।
ଆପଣ ପ୍ରଥମ ଗୋଟେ ସିରିଏଲ କରିଥିଲେ, ମୁଁ ଆପଣଙ୍କୁ ଦେଖିଥିଲି ସିରିଏଲରୁ, ଆପଣଙ୍କ ରୋଲଟି ଭଲ ଲାଗିଥିଲା ମୋତେ।
ହଁ, ହେଇଗଲାଣି ଗୋଟେ 10-15 ବର୍ଷ ପୂର୍ବରୁ।
10-15 ବର୍ଷ ତଳେ। ସେଇଠୁ ମୁଁ ଜାଣିଥିଲି ଆପଣ ଭିଲିଆନ ରୋଲଟି କରିବେ।
ହଁ।
ଆଜ୍ଞା।
ଆଜ୍ଞା।
ଆପଣଙ୍କ ଯୋଉ ଧଉଳି ଏକ୍ସପ୍ରେସ ବହୁତ ସୁନ୍ଦର ହେଇଗଲା film.
Thank you so much, thank you so much.
Thank you, thank you.
Thank you so much for calling. ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର। କିଏ?
ସମ୍ବଲପୁରରୁ କହୁଥିଲି।
କୋଉଠୁ କହୁଥିଲେ?
ସମ୍ବଲପୁର।
ସମ୍ବଲପୁରରୁ କହୁଥିଲେ, ଓକେ, କଥା ହେଇଯାଆନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, କଥା ହୁଅନ୍ତୁ।
କୁହ।
ହଁ ସାର୍, ମୁଁ ଆପଣଙ୍କର ବହୁତ ବଡ଼ fan.
Wow, thank you.
Sambalpur.
ଆପଣ ଟିଭି ଦେଖୁଛନ୍ତି? ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ହ୍ୟାଲୋ।
ହଁ।
ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
କୁହ।
ଆଜ୍ଞା।
ହଁ, ଏବେ କଥା ହୁଅନ୍ତୁ।
ମୁଁ ଆପଣଙ୍କ ସହିତ ବହୁତ ବହୁତ ଥର କଲ୍ କରିବାକୁ ଚେଷ୍ଟା କରିଛି, ବାକି କଲ୍ ଲାଗିନି।
ଓହୋ, କଲ୍ ଲାଗିନି। ଆଜି ଲାଗି ଯାଇଛି, କଥା ହେଇଯାଆନ୍ତୁ। ସମରେଶ ସାର୍ଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
କୁହ, କ'ଣ କରୁଛ ତମେ?
ଛୋଟ ପିଲାଟିଏ।
ପାଠ ପଢୁଛ? କୋଉ କ୍ଲାସରେ ପଢୁଛ?
+2।
+2ରେ। କୋଉ କଲେଜରେ?
ମୁଁ ITI କରୁଛି।
ITI କରୁଛନ୍ତି।
ITI କରୁଛ, ଓକେ।
ଗୋଟେ ମିଡ୍ ଟାଇମ୍ ଥିଲା ସାର୍ ଓଡ଼ିଆ ଇଣ୍ଡଷ୍ଟ୍ରିର, ଯଦିଓ ସବୁ ଦର୍ଶକ ନୁହେଁ, ସମ୍ପୂର୍ଣ୍ଣ ମାତ୍ରାରେ ନୁହେଁ, କିଛି ଦର୍ଶକ ଓଡ଼ିଆ ସିନେମାରୁ ମୁହଁ ଫେରେଇ ନେଇଥିଲେ ଗୋଟେ ମିଡ୍ ଟାଇମ୍ରେ।
କିନ୍ତୁ ଏବେ ସେଇ ଦର୍ଶକମାନେ ଫେରୁଛନ୍ତି ଓଡ଼ିଆ ହଲ୍ ମୁହାଁ, ଓଡ଼ିଆ ସିନେମା ପାଇଁ ହଲ୍ ମୁହାଁ ସେମାନେ ହେଉଛନ୍ତି। ଟେକ୍ନିକାଲ ଯେହେତୁ ଆପଣ ଜଣେ ପ୍ରଯୋଜକ ହିସାବରେ ବି କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ ଆଉ ଜଣେ ଅଭିନେତା ମଧ୍ୟ, ତ ସେଇ ହିସାବରେ କ'ଣ ଟେକ୍ନିକାଲ ଚେଞ୍ଜେସ୍ ଆପଣ ଦେଖିଛନ୍ତି ଇଣ୍ଡଷ୍ଟ୍ରି?
ଟେକ୍ନିକାଲ ଚେଞ୍ଜେସ୍ ନୁହଁ, ଶୁଣନ୍ତୁ, ଶେଷରେ ଲୋକମାନେ ଦେଖିବେ ଯେ କ'ଣ ଅଭିନୟ ହେଉଛି ଆଉ କଥା କ'ଣ ହେଉଛି, କାହାଣୀ କ'ଣ। ମଝିରେ ଗୋଟେ ଫେଜ୍ ଏମିତି ଆସିଥିଲା ଯେଉଁଥିବେଳେ ଆମେ ଗୁଡ଼େ ସାଉଥର ଫିଲ୍ମକୁ କପି କରିକିରି ଓଡ଼ିଆ ସିନେମା ହେଉଥିଲା, ଯେଉଁଟା ଏକ୍ଜାକ୍ଟଲି ରିମେକ୍ ବୋଲି ତାକୁ କୁହାଯାଉଥିଲା। ଯେହେତୁ ସେତେବେଳେ ଅପରଚ୍ୟୁନିଟି ନଥିଲା, ଲୋକମାନେ ଜାଣିପାରୁନଥିଲେ ଏଇଟା କେଉଁଠୁ ହେଇଛି, ତ ଲୋକମାନେ ଦେଖୁଥିଲେ। କିନ୍ତୁ ଧୀରେ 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 ଏମିତି ଗୋଟେ ଟାଇମ୍ ଆସିଲା, ଲୋକମାନେ ସେଇ ସିନେମାକୁ ହିନ୍ଦୀରେ ବି ଦେଖିଲେ, ତେଲୁଗୁରେ ବି ଦେଖିଲେ। ସୋନି ମ୍ୟାକ୍ସରେ ଆସିଲା ତାର ଡବିଂଟା, ପୁଣି ତେଲୁଗୁରେ ବି ଲୋକମାନେ ଦେଖିବାକୁ ପାଇଲେ। ତ ଧୀରେ ଧୀରେ ଲୋକମାନେ ଭାବିଲେ ଯେ ଯେଉଁ ସିନେମାଟାକୁ ଆମେ ତେଲୁଗୁ ହିନ୍ଦୀରେ ବେଟର ୱେରେ ଦେଖିପାରୁ, ଓଡ଼ିଆ ସିନେମାଟାକୁ କାହିଁକି ଦେଖିବୁ? କିଛି ତାର ଜଷ୍ଟିଫିକେସନ୍ ନଥିଲା। ତ ଧୀରେ ଧୀରେ ଲୋକମାନେ ମୁହଁ ଫେରେଇ ନେଇଥିଲେ ଅରିଜିନାଲ ସିନେମାକୁ। ତାଙ୍କର ଯେଉଁ ଅରିଜିନାଲ ଭାଷାରେ ଯେଉଁ ସିନେମା ହେଇଥିଲା, ଯେଉଁ ସିନେମାଟା ଓଡ଼ିଆରେ ନ ଦେଖିକି ତେଲୁଗୁରେ ଯଦି ହେଇଛି, ଦେଖିବା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଗୁଡ଼େ କରୋନା ପରେ ଗୁଡ଼େ ଚେଞ୍ଜେସ୍ ହେଇଛି ଇଣ୍ଟରନ୍ୟାସନାଲି, ଖାଲି ଆମ ରାଜ୍ୟରେ ନୁହଁ। OTT platforms ଆସିଲା, ନେଟଫ୍ଲିକ୍ସ ଆସିଲା। ନେଟଫ୍ଲିକ୍ସ ଆସିଲା ପରେ ଗୁଡ଼େ ନୂଆ କଥା ହେଲା ସିନେମାର, ସିରିଜ୍ର, ନୂଆ ଆକ୍ଟର୍ସ ମାନେ ଆସିଲେ, ନୂଆ ଡାଇରେକ୍ଟର୍ସ ମାନେ ଆସିଲେ, ନୂଆ ଟ୍ୟାଲେଣ୍ଟସ୍ ଆସିଲେ। ସେମିତି ଓଡ଼ିଶାରେ ବି ଟିକେ ଲେଟ୍ ହେଲା, ବଟ୍ ଏଇ 2 ବର୍ଷ 3 ବର୍ଷ ହେଲାଣି ଗୁଡ଼େ ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନେ ଚାହୁଁଛନ୍ତି କିଛି ଭଲ ସିନେମା ହଉ, ଯାହାର ଅତୀତ ଆପଣ ଦେଖିବେ କି ଦମନ ହେଲା ଗୋଟେ, ପୁଷ୍କରା ହେଲା, ଏବେ ଗୋଟେ ପରବ ବୋଲି ସିନେମା ହେଲା। ଆପାର୍ଟ ଫ୍ରମ୍ ଆକୁ ଛାଡ଼ିଦେଲା ପରେ ଗୁଡ଼େ ଅରିଜିନାଲ ମାନେ ସିନେମା ଏବେ ହେଇଛି, ଯେଉଁଗୁଡ଼ାକ ଜାତୀୟ ସ୍ତରରେ ଲୋକମାନେ ଜାଣିପାରୁଛନ୍ତି। ଆଉ ଯେଉଁ ଓଡ଼ିଆମାନେ ବି ବାହାରେ ଅଛନ୍ତି, ବମ୍ବେରେ, ହାଇଦ୍ରାବାଦରେ, ବାଙ୍ଗାଲୋରରେ, ସେଠି ବି ରିଲିଜ୍ ହେଲା, ଓଡ଼ିଆ ଲୋକମାନେ ସିନେମା ଦେଖିବାକୁ ଗଲେ। ମୁଁ ଭାବୁଛି ବୋଧେ ଟେକ୍ନିକାଲି ତ ସବୁବେଳେ ଅପଗ୍ରେଡ଼ ହେବ। କଥା, କାହାଣୀ ଏବଂ ଅଭିନୟ, ଏଇ ତିନିଟା ଯଦି ମାନେ ମୌଳିକ ରହିବ, ଲୋକମାନେ କାହାଣୀଟା ମୌଳିକ ରହିବା ଦରକାର ଏବଂ ଅଭିନେତାମାନେ ଯେତେ ଅଛନ୍ତି ସେମାନେ ଭଲସେ ଅଭିନୟ କଲେ ସିନେମା ଦର୍ଶକମାନେ ନିହାତି ଆସିକି ଦେଖିବେ ସିନେମା ହଲ୍।
ଓଡ଼ିଆ ସିନେମା ଏବେ ରେକର୍ଡ ଭାଙ୍ଗୁଛି, ଗୋଟେ ପରେ ଗୋଟେ ନୂଆ ଟ୍ରେଣ୍ଡ ତିଆରି କରୁଛି। ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆଜି ଗୋଟେ ଯଦି ଆମେ କ୍ରେଡିଟ୍ ଦେବା, ନିହାତି ଟିମ୍ ଏଫର୍ଟକୁ ତ ଦିଆଯିବ। ସବୁ ଟିମ୍ ଯଦି ଗୋଟେ ପ୍ରକାର କାମ କରନ୍ତି, ଟିମ୍ ଏଫର୍ଟରେ ଗୋଟେ ସିନେମା ସକ୍ସେସ୍ ହୁଏ। କିନ୍ତୁ ଯଦି ଗୋଟେ କ୍ରେଡିଟ୍ ଦିଆଯିବା କଥା, ତେବେ କାହାକୁ ଦିଆଯିବା କଥା?
ପ୍ରଯୋଜକ।
ପ୍ରଯୋଜକ।
ନିହାତି ଭାବେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ। କାହିଁକି ନା ପ୍ରଯୋଜକ ହିଁ ଗୋଟିଏ ଲୋକ ଯିଏ ଚାହେଁ ଯେ ମୁଁ ସେଇ ସିନେମାଟା କରିବି। କାହିଁକି ନା ସବୁଠୁ ବଡ଼ କଥା ହେଲା କମର୍ସିଆଲ୍ସ, ପଇସା। ଯାହାର ପଇସା ଲାଗେ ସିଏ ଡିସାଇଡ୍ ସ୍ଥିର କରିବେ ଯେ ମୋ ପଇସାଟା ମୁଁ କେଉଁଠି ଲଗେଇବି। ଯଦି ପ୍ରଯୋଜକମାନେ ଚାହିଁବେ, ଆକ୍ଚୁଆଲି ପ୍ରଯୋଜକମାନଙ୍କ ହାତରେ ଏବଂ ନିର୍ଦ୍ଦେଶକମାନଙ୍କ ହାତରେ ଆମ ଇଣ୍ଡଷ୍ଟ୍ରିର, ଆମ ସିନେମା ଇଣ୍ଡଷ୍ଟ୍ରିର ଭବିଷ୍ୟତ। ସେଇମାନେ ଚାହିଁଲେ ଗୋଟିଏ ପରେ ଗୋଟିଏ ଦମନ ହଉ, ପୁଷ୍କରା ହଉ, ପରବ ହଉ, ରଙ୍ଗସୁର ହଉ, ଏମିତି ଅନେକ ସିନେମା କରିପାରିବେ, ଯେଉଁଗୁଡ଼ାକରେ ଦର୍ଶକମାନେ ସିନେମା ହଲ୍କୁ ଫେରିବେ। ଆମର ପରିଚୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ହେବ। ଆମେ ବି ବାହାରୁ ଆୱାର୍ଡ଼ ନେବା, ଆମେ ବି ଯାଇକି ବଡ଼ ବଡ଼ କଥା କହିପାରିବା। ଆମ ପାଖ ରାଜ୍ୟ ଆସାମର ସିନେମା ଓସ୍କାର ପର୍ଯ୍ୟନ୍ତ ପହଞ୍ଚିଲାଣି, ଦୋ ସିଲେକ୍ଟ ହେଇନି, କିନ୍ତୁ ମାନେ ଗୋଟେ ସିଲେକ୍ସନ୍ ପୂର୍ବରୁ ବି ଇଣ୍ଡିଆ ସିଲେକ୍ସନ୍ ଯେତେବେଳେ ସେଠିକି ଯାଇଛି, ଗୋଟେ ଫିଲ୍ମ ବି 2 ବର୍ଷ ପୂର୍ବରୁ ଯାଇଥିଲା। ସୋ ଆମେ କାହିଁକି ଯାଇପାରିବାନି? ତାଙ୍କ ପାଖରେ ବି ବହୁତ ପଇସା ନାହିଁ, ସେମାନେ ବି ବହୁତ, ତାଙ୍କ ପାଖରେ ବି ବହୁତ ସିନେମା ହଲ୍ ନାହିଁ। ଆମେ ସବୁବେଳେ ଖାଲି କହିଲେ ହେବନି ଯେ ଆମ ପାଖରେ ସିନେମା ହଲ୍ ନାହିଁ, ଆମ ପାଖରେ ପଇସା ନାହିଁ। ଯେତିକି ଅଛି ସେତିକିରେ ବି ଆମକୁ ଭଲ କରିବାକୁ ପଡ଼ିବ ଏବଂ ଦୂରରେ ପହଞ୍ଚିବାକୁ ପଡ଼ିବ। ଭଲ କଲେ, ପହଞ୍ଚିଲେ ଆଗକୁ ଆପେ ଆପେ ସମୟ ଆସୁଛି, ସିନେମା ହଲ୍ ବଢ଼ିଯିବ, ମିଡ଼ିୟମ୍ ଚେଞ୍ଜ ହେଉଛି, ବହୁତ କିଛି ଅପରଚ୍ୟୁନିଟି ବଢ଼ିଯିବ। କିନ୍ତୁ ଯେଉଁଟା ମୁଖ୍ୟ ଧାରା, ଯେଉଁଟା କାହାଣୀ ଏବଂ କାହାଣୀ ଭଲ ହେବା ଦରକାର ଏବଂ ଅରିଜିନାଲ ହେବା ଦରକାର, ମୌଳିକ ହେବା ଦରକାର, ଯାହାଦ୍ୱାରା ଦର୍ଶକମାନେ ଆକର୍ଷିତ ହେବେ।
ବିଲକୁଲ, ଡେଫିନେଟଲି। ଯେ ଦି ଜଣ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ହଁ, କିଏ କହୁଥିଲେ?
ମୁଁ କାର୍ତ୍ତିକ ଚନ୍ଦ୍ର ପାତ୍ର କହୁଥିଲି।
ଓକେ, କୋଉଠୁ କହୁଥିଲେ?
କଟକରୁ।
ଓକେ, କଥା ହେଇଯାଆନ୍ତୁ।
କୁହନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, କୁହନ୍ତୁ ଭାଇ।
ସାର୍, କେମିତି ଅଛନ୍ତି? ପ୍ରଥମ କଥା ମୋର।
ଭଲ ଅଛି, ଭଲ ଅଛି କାର୍ତ୍ତିକ ଭାଇ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ମୁଁ ଏବେ ଆପଣଙ୍କୁ ଟିଭିରେ ଦେଖିଲି କଳିଙ୍ଗ ଚ୍ୟାନେଲରେ, ସେଥିପାଇଁ ମତେ ଦେଖିକି ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଦେଖା ହେଲା ଆପଣଙ୍କୁ।
Thank you. ଆପଣ ଆଜି ଗୋଟେ ଫିଲ୍ମ ରିଲିଜ ହେଉଛି ରଙ୍ଗସୁର ଆମର।
ଆଜ୍ଞା।
ଆଜି ଯିବେ ଦେଖିବାକୁ?
ଆଜ୍ଞା, ନିହାତି ନିହାତି। ମୁଁ ତ ସେଇଥିପାଇଁ ଛୁଟି ନେଇଛି ଆଜି ସାର୍।
ଆରେ ବାহ, ବଢିଆ। ଆଉ ବହୁତ ଗୁଡ଼ିଏ ସିନେମା ହଲ୍ରେ ରିଲିଜ୍ ହେଉଛି ଓଡ଼ିଶା ସାରା, ଭୁବନେଶ୍ୱରରେ, କଟକରେ, ଚାରିଆଡ଼େ ରିଲିଜ୍ ହେଉଛି। ସୋ ଆପଣ ବି ଯାଆନ୍ତୁ, ଆପଣଙ୍କ ପରିବାରର ଲୋକଙ୍କୁ ନିଅନ୍ତୁ, ପୁରା ବଢ଼ିଆ ଲାଗିବ ଫିଲ୍ମଟା, ଫ୍ୟାମିଲି ସହିତ ବି ଦେଖିପାରିବେ।
ନିହାତି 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 ଦେଖିବି, ନିହାତି।
ଆପଣ ଏକୁଟିଆ ନୁହଁ, ଆପଣ ପଡ଼ୋଶୀ ଫଡ଼ୋଶୀଙ୍କୁ କୁହନ୍ତୁ ଯାଇକି ସବୁ ସିନେମା ଦେଖିବା ପାଇଁ, ହେଲା କି?
ଆଶା କରୁଛି ମୁଁ ଯେମିତି ପ୍ରଭୁ ଜଗନ୍ନାଥ ପାଖକୁ ଏତିକି ଆଶା, ଯେମିତି ଫିଲ୍ମଟା ବହୁତ ଆଗକୁ ବଢୁ, ଆହୁରି ଆମ ଓଡ଼ିଆ ଚ୍ୟାନେଲ ଯେମିତି ସିନେମା ଯେମିତି ଆଗକୁ ବଢୁ, ଯେମିତି ସାଉଥ ଇଣ୍ଡିଆନ ସବୁ ବଢିଗଲେ ଆଗକୁ, ଆମର ବି ସେମିତି ଓଡ଼ିଶାରେ ସେମିତି ଓଡ଼ିଆ ଚ୍ୟାନେଲ ସେମିତି ଆଗକୁ ବଢୁ। ମୁଁ ଏତିକି ଜଗନ୍ନାଥ ପାଖରେ ଆଶା କରୁଛି।
ଧନ୍ୟବାଦ।
ବିଲକୁଲ, ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିଲେ ତ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। Thank you so much for calling. Next caller କିଏ ଅଛନ୍ତି ଦେଖିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ନବବର୍ଷର ଅଭିନନ୍ଦନ ସମରେଶ ଦାଦାକୁ।
ନବବର୍ଷର ଅଭିନନ୍ଦନ, କୁହନ୍ତୁ।
ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼।
ଆଜ୍ଞା, କଥା ହେଇଯାଆନ୍ତୁ।
ଦାଦା ଚଣ୍ଡିଖୋଲ ଆସିଛନ୍ତି?
ଆରେ ମୋ ଗାଁ ତ ବାଲିଚନ୍ଦ୍ରପୁର ସିପୁରା, ଚଣ୍ଡିଖୋଲ ତ ଯାହା ବି ହେଲେ ଯିବା। ହଁ,
ଆମେ ଜାଣିନୁ, ଆଉ ସେଇ ବାଟେ ହଜାର ଥର ଯାଉଛୁ। ଆଉ ଯାହା ହଉ ଆମର ସୌଭାଗ୍ୟ ଆମ ସିପୁରାରେ। ଦାଦା ଆପଣଙ୍କୁ ଗୋଟେ ଆଜି ସିନା କହିଲେ ମୋର ବାଲିଚନ୍ଦ୍ରପୁର ସିପୁରା, ଚଣ୍ଡିଖୋଲ ଆଉ ଯାଜପୁରରେ ଯାଉଛି।
ଆଜ୍ଞା,
ଆପଣଙ୍କୁ ଅଧିକାଂଶ ଲୋକ ଜାଣନ୍ତି, ମୋ ଟିକେ ମତେ ଟାଇମ ଦେବେ। ଆଉ ମୋର ଟିକେ ଦାଦାଙ୍କୁ ବହୁତ ପ୍ରଶ୍ନ ଅଛି, କାହିଁକିନା ଦାଦାଙ୍କ ସାଙ୍ଗରେ ପ୍ରଥମ ପରିଚୟ, କଥା ଜମା ହେଇନି। ସମସ୍ତେ ଜାଣନ୍ତି ସମରେଶ ଦାଦା କାହିଁକି କୁହନ୍ତି ବଙ୍ଗାଳୀ କି, ମନରେ ପ୍ରଶ୍ନ ଆସେ। ହେଲା, ଆର ଉତ୍ତର ଦେବେ, ଟିକେ ରୁହନ୍ତୁ ମୁଁ ପଚାରିଦେବି। ଦାଦାଙ୍କୁ ସମସ୍ତେ ଭାବନ୍ତି ଓଡ଼ିଶା ସାରା ଦାଦା କଣ ବଙ୍ଗାଳୀ କି, ହେଲା। ଆଉ ଦାଦା କାହାକୁ ବାହା ହେଇଛନ୍ତି, ତାଙ୍କ ଆର୍ଟିଷ୍ଟ କି ନାହିଁ ଜାଣିନାହାନ୍ତି ଦାଦା। ଆଉ ଗୋଟେ କଥା, ଆଉ ଦାଦାଙ୍କର ତ ଏକ୍ସପ୍ରେସ ଧଉଳି, ଧଉଳି ଏକ୍ସପ୍ରେସ ଧଉଳି ଭଳିଆ ଗଡ଼ିଥିଲା। ଦାଦାଙ୍କୁ ସମସ୍ତେ ସ୍ୱପ୍ନରେ ଭାବିଥିଲେ ଦାଦା ଗୋଟେ ଆସିଲେ ଗୋଟେ ଭିଲିଆନ ଆଉ ହିରୋ ଦାଦାଙ୍କ ଦେହରେ ଅଛି, ପ୍ରବେଶ କରିବ ବିଜୟ ବାବୁଙ୍କ ଭଳିଆ, ସାର୍ଙ୍କ ଭଳିଆ, ଏଭଳି ଲୋକ ପ୍ରଶ୍ନ କରିଥିଲେ। କିନ୍ତୁ ଦାଦା ପୁରା ଦମଦାର ଗ୍ରେଟ୍ ଭିଲିଆନ ହେଇଗଲେ। ଦାଦା ଆଉ ଗୋଟେ କଥା ଯେ ଆମ ଘରେ ଯଦି କଳି ନାଗେ, ଆମକୁ ସାହି ପଡ଼ିଶାରେ ହେ ତାଙ୍କର ବାଜ୍ୟ ଘର, ଆଉ ସିଏ ଖାଲି କଳି ଡାକୁଛନ୍ତି, ଇଏ କରୁଛନ୍ତି ସେମିତି। ଦାଦା ଆପଣଙ୍କୁ ଗୋଟେ ଅନୁରୋଧ, ଯାହା ହେଇଯାଇଛି ହେଇଯାଇଛି, 2025ଠୁ ଫିଲ୍ମ ଇଣ୍ଡଷ୍ଟ୍ରିଟା ଟିକେ ବାଗେଇକିନି ରଖନ୍ତୁ, କଳି ଗୋଳ ନାହିଁ, ଏସବୁ ନାହିଁ। ଏମିତି ହେଲେ ଆମ ସରକାର ପସନ୍ଦ କରିବେନି, କି ଫିଲ୍ମ ହଲ ବଢେଇବେନି, ସବସିଡି ଦେବେନି, ଆପଣଙ୍କୁ କିଛି ଅନେଇବେନି, ମାନେ ଇଏ ହେଉଛି। ଆଉ ଲୋକଙ୍କର ଗୋଟେ ଫିଲ୍ମ ପ୍ରତି ଯେତେ ମାସକୁ 40ଟା ଫିଲ୍ମ ଆଇଲେ ବି ଲୋକ ଆଉ ମାନେ ସାଧାରଣ ଲୋକ ବହୁତ ଜ୍ଞାନୀ ହେଇଗଲେଣି, ଏଭଳି ହେଲେ ଆଉ ଯିବେନି ଦେଖିବାକୁ, କଣ ଏମିତି ତ ଫିଲ୍ମ ଇଣ୍ଡଷ୍ଟ୍ରି ଅଛନ୍ତି। ଏଇଟାକୁ ମୋର ସବୁ ଅନୁରୋଧ ଫିଲ୍ମ ଇଣ୍ଡଷ୍ଟ୍ରି।
ନିହାତି ନିହାତି, ଆପଣଙ୍କର ସବୁ ପ୍ରଶ୍ନର ମୁଁ ଆଗ ଉତ୍ତର ଦେଉଛି। ମୋତେ ଦାଦା ବୋଲି କାହିଁ ଡାକନ୍ତି? ସମରେଶ ନାଁଟା ଆକ୍ଚୁଆଲି ଓଡ଼ିଶାରେ ବହୁତ କମ୍ ପ୍ରଚଳନ ବଙ୍ଗାଳୀରେ, ବଟ୍ ମୋତେ କାହିଁ ଦାଦା ଡାକନ୍ତି? ବାବୁସାନ ଆମର ଯିଏ ହିରୋ, ସିଏ ଆକ୍ଚୁଆଲି ମୁଁ ଉତ୍ତମ ଭାଇ ଡାକେ। ବାବୁସାନଙ୍କର ଯେତେବେଳେ ନୂଆ ନୂଆ ଫିଲ୍ମ ସବୁ ଆମେ ମିଶିକି କଲୁ, ତ ବାବୁସାନ ମୋତେ ଦାଦା ଡାକିବା ଆରମ୍ଭ କଲେ। ଯେତେବେଳେ ବାବୁସାନ ଦାଦା ଡାକିବା ଆରମ୍ଭ କଲେ, ସେତେବେଳେ ମୋତେ ଫିଲ୍ମ ଫ୍ରାଟର୍ନିଟି ଯେତେ ଥିଲେ ସମସ୍ତେ ଦାଦା ଡାକିବା ଆରମ୍ଭ କଲେ, ସମରେଶ ଦାଦା, ସମରେଶ ଦାଦା, ସମରେଶ ଦାଦା। ତ ମୁଁ ବର୍ତ୍ତମାନ ସମସ୍ତଙ୍କର ଦାଦା ହେଇକିରି। ଦ୍ୱିତୀୟ କଥା ଆପଣଙ୍କର ପ୍ରଶ୍ନ ଉତ୍ତର ଥିଲା, ଆପଣ ସିନେମା ଇଣ୍ଡଷ୍ଟ୍ରିରେ କାହାକୁ ବାହା ହେଇଛନ୍ତି ନା ନାହିଁ? ମୁଁ ବାହା ହେଇଛି ଜଣେ ଓଡ଼ିଆ ଝିଅ, ଯିଏ କିନ୍ତୁ ହାଇଦ୍ରାବାଦରେ ତାଙ୍କର ଘର, ଆଳି ପଟ୍ଟାମୁଣ୍ଡେଇରେ ତାଙ୍କର ଗାଁ। ମୁଁ ତାଙ୍କୁ ବାହା ହେଇଛି। ବାକି ତୃତୀୟ ପ୍ରଶ୍ନ ଆପଣଙ୍କର ଥିଲା ଯେଉଁ ଇଣ୍ଡଷ୍ଟ୍ରିରେ ଝଗଡ଼ା ଚାଲିଛି। ଶୁଣନ୍ତୁ, ସବୁ ଜାଗାରେ ଝଗଡ଼ା ଚାଲେ, ଆପଣଙ୍କ ଘରେ ବି ଝଗଡ଼ା ଚାଲେ, ଆମ ଘରେ ବି ଚାଲେ, ସାହି ପଡ଼ିଶାରେ, ସ୍କୁଲରେ, କଲେଜରେ ସାଙ୍ଗମାନେ। ସେଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍, ସେଇଟା ନହେଲେ ମଜା ଆସିବନି। ସେଇଟା ତା ବାଟରେ ହେବ, ସିନେମା ତା ବାଟରେ ହେଉଛି। କଳି କରିବା ଲୋକ ଅଲଗା, ସିନେମା କରିବା ଲୋକ ଅଲଗା, ଭଲ ସିନେମା କରିବା ଲୋକ ଅଲଗା, ଭଲ ସିନେମା କରିକି ଭଲ କଥା କହିବା ଲୋକ ଅଲଗା। ତ ଆପଣ ସେ କଳି ଝଗଡ଼ା ବିଲକୁଲ ବି ୟୁଟ୍ୟୁବରେ ଦେଖନ୍ତୁନି। ଆପଣ ଆଜି ଯାଇକି ରଙ୍ଗସୁର ସିନେମା ଦେଖନ୍ତୁ, 12 ତାରିଖ ଆଜି ରିଲିଜ୍ ହେଉଛି ଓଡ଼ିଶା ସାରା, ଆପଣ ଦେଖନ୍ତୁ, ତାପରେ ଦେଖିବେ ଯେ ଆପଣ ଭୁଲିଯିବେ ଯେ ଆମ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ କଳି ଝଗଡ଼ା ହେଉଛି ସେଗୁଡ଼ା ସବୁ ମିଛ ବୋଲି।
ବିଲକୁଲ, ସମସ୍ତଙ୍କ ଭିତରେ ବଣ୍ଡିଂ ଭଲ ରହିଛି। Thank you so much for calling. ଆଉ ଜଣେ ଓଡ଼ିଆ ଦର୍ଶକ କିନ୍ତୁ ହିମାଚଳ ପ୍ରଦେଶରୁ ଆମ ସହିତ ଆଜି ଯୋଡ଼ି ହେଉଛନ୍ତି, କଲ୍ କରିଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ନାଁଟା?
ବେହେରା କହୁଛି, ବେସିକାଲି ହିମାଚଳ ପ୍ରଦେଶରୁ।
ଓକେ।
ଆମ ଘରଟା ତ ଆଳି, ରାଜକନିକା ଆଳିରେ।
ଓହୋ, ଓକେ, କଥା
ଅବଶ୍ୟ ଆମେ ମିସ୍ କରୁଛୁ, କୌଣସି ଓଡ଼ିଆ ଫିଲ୍ମ ଦେଖିପାରୁନୁ ଏଠି।
ବେଳେ ବେଳେ କିଛି ଦେଖି ହୁଏ, ନହେଲେ ବହୁତ ମୁସ୍କିଲ। ଆପଣଙ୍କର ଯୋଉ ଆଜି ଫିଲ୍ମଟା ରିଲିଜ ହଉଛି, ସେଟା ତ ଅବଶ୍ୟ ଦେଖିପାରିବୁନି। ଆଉ ସମରେଶ ବାବୁ, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର। ଆପଣଙ୍କ ଫିଲ୍ମଟା ତ ଅବଶ୍ୟ ଆମେ ଦେଖିପାରିବୁନି, ଯଦି ନେଟଫ୍ଲିକ୍ସରେ ଛାଡ଼ନ୍ତେ, କିଛି ଚାନ୍ସ ମିଳନ୍ତା ଆମକୁ ଦେଖିବା ପାଇଁ।
ମେ ବି ନେଟଫ୍ଲିକ୍ସ ତ ନୁହଁ, ଆମେ କହିପାରୁନୁ, କିନ୍ତୁ ଗୋଟେ OTT channel ଅଛି ଯେଉଁଥିରେ ଓଡ଼ିଆ ସିନେମା ଧୀରେ ଧୀରେ ଆସିଲାଣି। ରଙ୍ଗସୁର ବି କିଛି ନହେଲେ 2-3 ମାସ, 4 ମାସ, 5 ମାସ ପରେ କୌଣସି OTT ପ୍ଲାଟଫର୍ମରେ ଆସିବ। ଆପଣ ବ୍ରାଉଜ୍ କଲେ ଇଣ୍ଟରନେଟ୍ରେ ଡେଫିନେଟଲି ପାଇଯିବେ। ତ ଗୁଡ଼େ ଓଡ଼ିଆ ସିନେମା ଆପଣ OTT ପ୍ଲାଟଫର୍ମରେ ଦେଖିପାରିବେ। ଆପଣ ଯଦି ବାହାରେ ରହୁଛନ୍ତି, ଟିଭି ସିନେମା ହଲ୍ରେ ଦେଖିବାକୁ ସ୍କୋପ୍ ନାହିଁ, ତ ଗୁଡ଼ାଏ OTT platform ଅଛି ଯେଉଁଗୁଡ଼ାକୁ ଆପଣ ବ୍ରାଉଜ୍ କଲେ ଦେଖିପାରିବେ ଓଡ଼ିଆ ସିନେମା। ଆଉ ରଙ୍ଗସୁର ବି କିଛି ଦିନ, ମାନେ 3 ମାସ ହୋଇପାରେ, 2 ମାସ ହେଇପାରେ, 4 ମାସ ହେଇପାରେ, ପ୍ରଡ୍ୟୁସରଙ୍କ ଉପରେ ଡିପେଣ୍ଡ କରେ ସେ କେବେ ସିନେମାଟାକୁ ଦେଉଛନ୍ତି। ବଟ୍ OTTରେ ଡେଫିନେଟଲି ଆସିବ। Maybe it's in national platform କି ଆମ ରିଜନାଲରେ ଯେତେ OTT ଅଛି ସେଥିରେ ଆସିପାରେ। ଆପଣ ନିହାତି ଦେଖିବାକୁ ଚାନ୍ସ ପାଇବେ।
ଓକେ, thank you. ଏତେ ଦୂରରୁ ରହିକି ବି ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ଦେଖି କଲ୍ କଲେ, ବହୁତ ଭଲ ଲାଗିଲା। ଆଉ ଓଡ଼ିଆ ସିନେମାକୁ ଏତେ ଭଲ ପାଉଛନ୍ତି, ଦେଖିବାକୁ ସୁଯୋଗ ନ ମିଳୁଥିଲେ ବି ଆପଣ ଡେଫିନେଟଲି, ଯେମିତି ସାର୍ କହିଲେ ଯେ ଆପଣ ସର୍ଚ୍ଚ କଲେ କିଛି OTT platforms ଆପଣଙ୍କୁ ମିଳିଯିବ, ସେଥିରେ ଆପଣ ଦେଖିପାରିବେ। Thank you so much for calling. Krantidhara ଆପଣଙ୍କର ଆଉ ଗୋଟେ ମୁଭି, ଯେଉଁଟା ବିଷୟରେ ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଏବଂ ଦର୍ଶକମାନେ ମଧ୍ୟ।
ସୋ ମୁଁ ଯେତେ ସବୁ ସିନେମା କରିଛି, ବହୁତ 60-70 ସିନେମା ମୋର ଲିଷ୍ଟ ହେଲାଣି। ତା ଭିତରୁ ଚାରିଟା ପାଞ୍ଚଟା ସିନେମା ଅଛି ଯେଉଁଗୁଡ଼ାକ ମୋ ଲିଷ୍ଟରେ ଅଛି ଯେ ମୁଁ କରିଥିବା ସିନେମା ଭିତରୁ ଏଇଗୁଡ଼ା ବହୁତ ବହୁତ ଭଲ ସିନେମା। ସୋ କ୍ରାନ୍ତିଧାରା ଧଉଳି ଏକ୍ସପ୍ରେସ୍ ପରେ ଗୋଟେ ଏମିତି ସିନେମା ମୋ ଜୀବନର ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା। ସେଟା ଗୋଟେ ସିନେମା ନଥିଲା, ସେଟା ଗୋଟେ ସେଇ ଯେତିକି ଦିନ ଆମେ ସୁଟିଂ କରିଥିଲୁ ହିମାଂଶୁ ଭାଇଙ୍କ ସହିତ, ହିମାଂଶୁ ଖଟୁଆ ଯିଏ ନିର୍ଦ୍ଦେଶକ ଥିଲେ ସିନେମାର, ସେଟା ଗୋଟେ ସ୍କୁଲ ଭଳିଆ ଲାଗୁଥିଲା। ସେ 15-20 ଦିନ ଗୋଟେ ଟ୍ରେନିଂ ଇଏ ଥିଲା। ପ୍ରଥମ ଥର ପାଇଁ ମୁଁ ଗୋଟେ ସିଙ୍ଗ ସାଉଣ୍ଡରେ ସୁଟ୍ କରିଥିଲି। ହେଇଗଲାଣି 10-12, 10 ବର୍ଷ ପାଖାପାଖି ହେଇଗଲାଣି ସିନେମାଟା, 8-10 ବର୍ଷ ପାଖାପାଖି। ସୋ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହିଁ ସିଙ୍ଗ ସାଉଣ୍ଡରେ ସେଇ ସିନେମାଟା ହେଇଥିଲା। ସେଇଟାର ଏକ୍ସପିରିଏନ୍ସ ପୁରା ନିଆରା ଥିଲା, କାହିଁକି ନା ହିମାଂଶୁ ଭାଇଙ୍କ ସହିତ ମୁଁ ତା ପୂର୍ବରୁ ବି ଆଉ ସିନେମା କରିଥିଲି, ବଟ୍ କ୍ରାନ୍ତିଧାରା ଗୋଟେ ଅଲଗା ପ୍ରକାର ଚରିତ୍ର ଥିଲା। ସୋ ଗାର୍ଗୀ ଥିଲେ ତା ଦେହରେ, ଗାର୍ଗୀ ଆଉ ମୁଁ। ସୋ ହିମାଂଶୁ ଭାଇଙ୍କ ସହିତ କାମ କଲାବେଳେ you have to forget କି ଆପଣ କ'ଣ। ମୁଁ ଭାବୁଛି ବୋଧହୁଏ ମୋ ଜୀବନର ଏମିତି ଗୋଟେ ସିନେମା ଥିଲା ଯେଉଁଥିରେ ସବୁଠୁ ଅଧିକ ଟେକ୍, ବୋଧେ ଗୋଟିଏ ଗୋଟିଏ ସର୍ଟ ପାଇଁ ଆମେ 20ଟା 25ଟା ଟେକ୍ ଦେଇଥିଲୁ। ସୋ ସେଟା ମନେ ରହିବ। ବଟ୍ ଦେଲାବେଳେ ମୋତେ କେବେ ବି ଫିଲ୍ ହେଉନଥିଲା ଯେ ମୁଁ କାହିଁକି ଏଥର କରୁଛି। ମୁଁ ଏଭ୍ରି ସର୍ଟରେ ମୁଁ କିଛି ନା କିଛି ଶିଖୁଥିଲି, ଆଣ୍ଡ ଯେଉଁଟାକି ମୋତେ ଆଗକୁ ଯେତେ ସବୁ ସିନେମା କଲେ ସେଗୁଡ଼ାକ କାମ ଦେଲା। ଏଟା କାଦମ୍ବିନୀ ମିଡ଼ିଆର ଫିଲ୍ମ ଥିଲା, ଇତିଅପା ପ୍ରଯୋଜିକା ଥିଲେ, ସାର୍ ଅଚ୍ୟୁତ ସାର୍ ବିଙ୍କର ଇଏ ଥିଲା। ସୋ କ୍ରାନ୍ତିଧାରା ଗୋଟେ ମାଇଲଷ୍ଟୋନ୍ ସିନେମା। ମୋ ଜୀବନର ତିନୋଟି ଚାରୋଟି ସିନେମା ମଧ୍ୟରୁ କ୍ରାନ୍ତିଧାରା ଗୋଟିଏ ଭଲ ସିନେମା।
ଆଜ୍ଞା, ଏବେ ବି କିଛି କିଛି ଘରେ ଯେତେବେଳେ ଆମେ ଏଇ ରଙ୍ଗସୁର ବାଘ ନାଚ କଥା, ଓଡ଼ିଆ ପରମ୍ପରା ଯେହେତୁ ଅଛି, ୟା ବିଷୟରେ ଯଦି କଥା ହେବା, ଓଡ଼ିଆ ଘରେ ଆଜି ବି ଗୋଟେ ଯଦି ପୁଅ ପିଲାଟେ ଡାନ୍ସ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରୁଛି, କେଉଁଠି ନା କେଉଁଠି ତାକୁ ସେମାନେ ରୋକଠୋକ ମନା କରୁଛନ୍ତି, ତୁ ପୁଅ ପିଲାଟା, ତୁ କ'ଣ ନାଚିବୁ, ତୁ କାହିଁକି ଓଡ଼ିଶୀ ନାଚିବୁ, ଝିଅମାନଙ୍କର ନାଚ। କିନ୍ତୁ ଏଇ ଯେଉଁ ଜେଣ୍ଡର ଇକ୍ୱାଲିଟି ରଖୁନାହାନ୍ତି, ନାଚକୁ ପ୍ରୋତ୍ସାହନ ଦଉନାହାନ୍ତି, ନାଚ ହଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ର ହଉ, ଯଦି ପୁଅ ପିଲାଟେ ଝୋଟି ପକେଇଲା, ଆରେ ତୁ ପୁଅ ପିଲାଟା ଝୋଟି କ'ଣ ପକଉଛୁ ଝିଅ ପିଲାଙ୍କ ଭଳିଆ, ତୁ ପୁଅ ରୋଷେଇ କ'ଣ କରୁଛୁ, ଏଇସବୁ କଥା ଶୁଣିବାକୁ ଏବେ ବି ପଡ଼େ। ଏଇଟା ହେଉଛି ରିଆଲିଟି। କିନ୍ତୁ ଏଇ ବାର୍ତ୍ତାଟା ରଙ୍ଗସୁର ମାଧ୍ୟମରେ ଦିଆଯାଉଛି, ଯେହେତୁ ରଙ୍ଗସୁରର ଇଏ ପରମ୍ପରା ରହିଛି, ବାଘ ନାଚର ଯେଉଁ ପରମ୍ପରା, ସେଟା କେବଳ ପୁଅମାନେ ନାଚନ୍ତି। କିନ୍ତୁ ଯେହେତୁ ୟାଙ୍କର ପୁଅ ନାହାନ୍ତି, ଝିଅଟେ ଅଛନ୍ତି ତାଙ୍କ ଉତ୍ତରାଧିକାରୀ ହିସାବରେ, ଏବଂ ସିଏ ସେଇ ପରମ୍ପରାଟାକୁ ଆଗକୁ ବଢ଼ାଉଛନ୍ତି, ପୁଅ ହେଉ ବା ଝିଅ, କିନ୍ତୁ ଉତ୍ତରାଧିକାରୀ ହିସାବରେ ସେ ପରମ୍ପରାଟାକୁ ଆଗକୁ ବଢ଼ାଉଛନ୍ତି। ଏଇ ବାର୍ତ୍ତାଟା ଘରମାନଙ୍କରେ ପହଞ୍ଚିବ, ଯେଉଁମାନେ ରିଆଲିଟିରେ ମନା କରୁଛନ୍ତି ଯେ ତୁ ପୁଅ, ତୁ ନାଚିବା କଥା ନୁହେଁ, ତୁ ଝିଅମାନଙ୍କର ନାଚ, ସେଇ ବାର୍ତ୍ତାଟାକୁ ସେମାନେ ପାଇପାରିବେ, ଗ୍ରହଣ କରିପାରିବେ?
ନିହାତି ଭାବେ। ଦେଖନ୍ତୁ, ମୁଁ ଯେତିକି ଜାଣିଛି, ଓଡ଼ିଶୀ ନାଚର ଜନ୍ମ ଆକ୍ଚୁଆଲି ଗୋଟି ପୁଅ ନାଚ। ସୋ ଗୋଟି ପୁଅ ନାଚଟା ବେସିକାଲି ପୁଅ କାହିଁକି ପୁଅ ଦିଆହେଇଛି, ଗୋଟି ପୁଅ।
ଗୋଟି ପୁଅ।
ଓକେ, ସୋ ସେଠି ବି ପୁଅମାନେ ହିଁ ନାଚୁଥିଲେ। ଓକେ, ସୋ ଝିଅମାନେ ତାପରେ ଧୀରେ ଧୀରେ ଶିଖିଲେ। ବର୍ତ୍ତମାନ ଆଗ ଧାଡ଼ିରେ ଝିଅମାନେ ନାଚୁଛନ୍ତି, ପୁଅମାନେ ଓଡ଼ିଶୀରେ ପଛରେ ହେଇଯାଇଛନ୍ତି। ଯଦି ଦେଖିବେ କଲଚର ୱାଇଜ୍ ଆମର ହୋଇଛି। ମୁଁ ବହୁତ ଆ ବିଷୟରେ ମୋର ବିଶେଷ ଜ୍ଞାନ ନାହିଁ, ବଟ୍ ବେସିକ୍ ମୁଁ ଯାହା ଜାଣିଛି ଯେ ଗୋଟି ପୁଅ, ପୁଅମାନେ ଶିଖୁଥିଲେ, ସେଇଟା ଓଡ଼ିଶୀ ମାନେ ତାର ଏକ୍ସଟେଣ୍ଡେଡ୍ ଭର୍ସନ୍ ହେଲା ଓଡ଼ିଶୀ ନାଚ। ସୋ ଯଦି ସେତେବେଳେ ପୁଅମାନଙ୍କର ନାଚଟା ଧୀରେ ଧୀରେ ଝିଅମାନଙ୍କୁ ଗ୍ରହଣୀୟ ହେଲା, ମୋତେ ଲାଗୁଛି ଯେ ଏବେ ଆଉ ଫ୍ୟାମିଲିମାନଙ୍କ ଭିତରେ ସେ ଇଏ ନାହିଁ, କାହିଁକି ପୁଅ ନାଚ ଝିଅ ନାଚିବେ, ଝିଅ ନାଚ ପୁଅ ନାଚିବେ। ଏତେ ରିଆଲିଟି ଶୋ ହେଉଛି, ଏତେ ଡାନ୍ସ ପରଫର୍ମାନ୍ସ ଶୋ ହେଉଛି, ଏତେ ଓପନ୍ ଅପ୍ ହେଇଗଲାଣି ସବୁ ଜିନିଷ। ଆପଣ ଦେଖିବେ ଛୋଟ ଛୋଟ ଝିଅମାନେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି, ଯେଉଁ ଗୀତ ଗୁଡ଼ାକ ବହୁତ ବଡ଼, ମାନେ ଏବେ ଧର ଯେଉଁ ଗୋଟେ ହିନ୍ଦୀ ଫିଲ୍ମ ରିଲିଜ୍ ହେଇଥିଲା ସ୍ତ୍ରୀ, ତାର ଗୋଟେ ଆଇଟମ୍ ନମ୍ବର ଥିଲା, ସେଇ ଗୀତରେ ଏତେ ଛୋଟ ଛୋଟ ଛୁଆ ଏତେ ବଢ଼ିଆ ନାଚୁଛନ୍ତି। ତ family members are open up now କି ଆ ଦେହରେ କିଛି ମାନେ ଭେଦଭାବ ନାହିଁ, ଏନିଥିଙ୍ଗ, ଗୋଟେ ପୁଅଟେ ବି ଯାହା କରିପାରିବ, ଗୋଟେ ଝିଅଟେ ବି ସେୟା କରିପାରିବ। ଏଇ କଥାଟା ସେତେବେଳର ଥିଲା, ମାନେ ପୁରୁଣା ଟ୍ରାଡିସନରେ ଥିଲା କି ପୁଅମାନେ ନାଚିପାରିବେନି, ଝିଅମାନେ ବୀର ରସ ନାଚ ନାଚିପାରିବେନି, ଇଏ କରିପାରିବେନି। ମୋତେ ଲାଗୁଛି ଏବେ ଗ୍ରହଣୀୟ ଯୋଗ୍ୟ, ମ୍ୟାକ୍ସିମମ୍ ଲୋକମାନେ ଆଡପ୍ଟ କରିନେଲେଣି ଆର୍ଟ, ସାଇନ୍ସ ଆଉ ସ୍ପୋର୍ଟସକୁ। ଆଗ ଖାଲି କ୍ରିକେଟ ପୁଅମାନେ, ତାପରେ ଧୀରେ ଧୀରେ ଝିଅମାନଙ୍କର ବି ଟିମ୍ ହେଇଗଲା କ୍ରିକେଟରେ। ସବୁଠି ଦେଖିବେ ଆପଣ ଇକ୍ୱାଲି ଆସିଗଲେଣି ପୁଅ ଝିଅଙ୍କ ଭିତରେ। ଆଉ ମୋତେ କାହିଁ ଲାଗୁନି ଯେ ପୁଅ ଝିଅଙ୍କ ଭିତରେ ଏତେ ମାନେ ଇକ୍ୱାଲିଟି ନାହିଁ ବୋଲି। ଆମେ ଖାଲି ସେଟାକୁ ତର୍କରେ ଆଉ କଥାରେ ରଖୁଛେ। ମୋତେ ଲାଗୁଛି ସେଇଟା ବହୁତ ହି ପାଖାପାଖି ଆମେ ପହଞ୍ଚି
ପହଞ୍ଚିଗଲେଣି। ଆଉ ଯାହା ବି କିଛି ମାତ୍ରାରେ ଅଛି, କାହିଁକିନା ଯେଉଁ ଯେମିତି ଆପଣ କହିଲେ ପୁରୁଣା ଟ୍ରାଡିସନ, ସେ ପୁରୁଣା ଟ୍ରାଡିସନର ଲୋକମାନେ ଯଦି ଘରେ ଥିବେ, ମେ ବି ସେମାନେ ଯେଉଁମାନେ ବି ମନା କରୁଛନ୍ତି, କିନ୍ତୁ ଆଜିକା ଜେନେରେସନ ସହିତ ସେମାନେ ଖାପ ଖୁଆଇ କୋଉଠି ନା କୋଉଠି ହଁ ବି
ଜେନେରେସନ ବହୁତ ଚେଞ୍ଜ ହେଇଗଲାଣି। ଏବେ ନୂଆ ଜେନେରେସନ ଆଉ ଗୋଟେ 25ରୁ ଆରମ୍ଭ ହେଲା। ସୋ ଯେତେ ଯେତେ କେତେ 20-25 ବର୍ଷରେ ଥରେ, 10 ବର୍ଷରେ ତ ଗୋଟେ ଡିକେଡ୍ ହେଇଯାଉଛି, ଗୋଟେ ଗୋଟେ ନୂଆ ଜେନେରେସନ ଚେଞ୍ଜ ହୁଏ। ମୋତେ ଲାଗୁଛି ସବୁଠୁ ଓଲ୍ଡେଷ୍ଟ ଜେନେରେସନ୍ସ ବର୍ତ୍ତମାନ ପିଢ଼ିରେ ଅଛନ୍ତି, ମାନେ ଲାଷ୍ଟ ଇଏ। ତାପରେ ଯେଉଁ ନୂଆ ଜେନେରେସନ୍ସ ଆସୁଛନ୍ତି, ସେମାନେ ବୋଧହୁଏ ଏସବୁ ଜିନିଷର କିଛି ତାଙ୍କ ଲାଇଫରେ ଏଗୁଡ଼ାକ କିଛି ମାନେ ଫରକ ପଡ଼ିବନି।
ଆଜ୍ଞା, ଡେଫିନେଟଲି। ଯେମିତି ଆପଣ କହିଲେ ଯେ ଆପଣ ଜଙ୍ଗଲରେ ସୁଟିଂ କରିଥିଲେ ରଙ୍ଗସୁର ମୁଭିଟା, ଯୋଉଠି ନେଟୱାର୍କ ନଥିଲା। ଆଜିକାଲି ଆମେ ଫୋନ୍ ସହିତ ଏତେ କନେକ୍ଟେଡ୍, କାମ ବେଳେ ଫୋନ୍ ସେଟା ତ ଆବଶ୍ୟକ ଏତେ ନଥାଏ, ଫିର୍ ବି କିଛି କଣ୍ଟାକ୍ଟ କରିବା ହେଲା ବା କିଛି ଇମ୍ପୋର୍ଟାଣ୍ଟ କାମ ହେଲା, କେମିତି କ'ଣ ମ୍ୟାନେଜ?
ଆକ୍ଚୁଆଲି କ'ଣ, ଆମେ କଣ୍ଟାକ୍ଟ କରୁନଥିଲୁ। ସରିଲା ପରେ ଯୋଉଠି ଆମେ ସୁଟିଂ କରୁଥିଲୁ, ସେଠୁ ଗୋଟେ 4-5 କିଲୋମିଟର ପରେ ଗୋଟେ ଜାଗାଟେ ଥିଲା, ଗୋଟେ ସ୍ପେସିଫିକ୍ ଜାଗା ଥିଲା ଯୋଉଠି ଫୋନ୍ ଲାଗେ। ଯେଉଁମାନଙ୍କର କଥା ହେବାର ଥିଲା, ସେମାନେ ସେଠି ଯାଇକିରି କଥା ହେଇକିରି ପୁଣି ଫେରୁଥିଲେ। ଅର୍ ଏଲ୍ସ ଆମେ ଯେଉଁଠି ରହୁଥିଲୁ, କିଛି ଲୋକ ତ ସେଇ ପାଖରେ ରହୁଥିଲେ, ଯେଉଁମାନେ ବାହାରେ ଟିକେ ଦୂରରେ ରହୁଥିଲେ ସିଟିଜ୍ରେ, ମାନେ ଗାଁ ଭିତରେ ଯେଉଁ ସିଟିଜ୍ ଥାଏ, ସେଇଠି ନେଟୱାର୍କ ଲାଗେ। ମୁଁ ସେଇଠି ରହୁଥିଲି, ତ ମୁଁ ଫେରିଲା ପରେ ମୋର ଯାହା କନେକ୍ସନ୍ସ ଯାହାକୁ କଥା ହେବା କଥା ହେଉଥିଲି, ବଟ୍ ଥ୍ରୁ ଆଉଟ୍ ଡେ ମୋ ଫୋନ୍ଟା ଏମିତି ବନ୍ଦ ରହୁଥିଲା, କିଛି କାମରେ ଲାଗୁନଥିଲା।
ଓକେ, ମାନେ ଜବରଦସ୍ତ ରେସ୍ପନ୍ସ ତ ମିଳିଛି ଫିଲ୍ମର ଟ୍ରେଲରକୁ ଏବଂ ଟିଜରକୁ। ଯେହେତୁ ଆଜି ଫିଲ୍ମ ରିଲିଜ୍ ହେଉଛି, ଶେଷରେ ଆମ ପାଖରେ ସମୟ ତ ସରି ଆସିଲାଣି, ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସବୁବେଳେ ଗୋଟିଏ କଥା କୁହେ, ଗୋଟେ ଓଡ଼ିଆ ପିଲା ହିସାବରେ, ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତୁ, ଓଡ଼ିଆ କଥାକୁ, ଓଡ଼ିଆ ଲେଖାକୁ, ଓଡ଼ିଆ ସିନେମାକୁ, ଓଡ଼ିଆ ଟେଲିଭିଜନ, ଓଡ଼ିଆ OTT, OTTଟା ଏବେ ଆଡ଼୍ କଲି, ଓଡ଼ିଆ ଖବରକାଗଜ। କାହିଁକି ନା ଆମେ ନିଜେ ଯଦି ନିଜ ଭାଷା, ନିଜ କଥା, ନିଜେ ସିନେମାକୁ ନ ଦେଖିବା, ତା ବିଷୟରେ ଚର୍ଚ୍ଚା ନ କରିବା, ଲୋକମାନଙ୍କୁ ନ କହିବା, ସୋ ଧୀରେ ଧୀରେ ଆମ ଭାଷା, ଆମ ସାହିତ୍ୟ, ଆମ ସିନେମା ଲୁଚି ଲୁଚି ଯିବ। ସୋ ଆମ କଥା, ଆମ ସାହିତ୍ୟ, ଆମ ଭାଷା ଆମରିମାନଙ୍କ ହାତରେ ଅଛି, ଆମରି ସମସ୍ତଙ୍କ ହାତରେ ଅଛି। ସମସ୍ତେ ଚାହିଁଲେ ଆମେ ଗର୍ବିତ ଅନୁଭବ କରିପାରିବା, ଖାଲି ଜାତୀୟ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ସବୁ କ୍ଷେତ୍ରରେ, ଖାଲି ସିନେମା କ୍ଷେତ୍ରରେ ନୁହଁ। ଶେଷରେ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣମାନେ ଦେଖିଲେ ପ୍ରଯୋଜକମାନେ ତାଙ୍କର ଖର୍ଚ୍ଚ କରିଥିବା ଅର୍ଥରାଶି ଫେରି ପାଇବେ, ସେ ପୁଣି ଥରେ ରଙ୍ଗସୁର ଭଳିଆ ଅନେକ ସିନେମା କରିବା ପାଇଁ ଚେଷ୍ଟା କରିବେ।
ବିଲକୁଲ, ଏବଂ ଏଇ ମୁଭି ବହୁତ ସକ୍ସେସ୍ ପାଉ, ଏଇଟା ଆମର ପୁରା ଟିମ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। Thank you so much, ଆପଣ ଆସିଲେ, ଆମ ସହିତ କଥା ହେଲେ, ଆମ ଦର୍ଶକମାନଙ୍କ ସହିତ କଥା ହେଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଆମେ ଏଇଠି ରଖୁଛୁ। ପୁଣି ଆସନ୍ତା ସପ୍ତାହରେ ଦେଖା ହେବା। ନମସ୍କାର।